ହ୍ୟାଲୋ my dear students, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ମ୍ୟାଥ୍ର ମହାସଂଗ୍ରାମର ପାର୍ଟ 5। ୟା ପୂର୍ବରୁ ମୁଁ ଏହାର ଚାରୋଟି ପାର୍ଟ କରିସାରିଛି। ଚାରୋଟି ପାର୍ଟରେ 100ଟି କ୍ୱେଶ୍ଚନ୍ ମୁଁ କରିସାରିଛି। ଯେଉଁ ପିଲାମାନେ ଦେଖିନାହ ତ ଯାଇ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଦେଖିଦେବ। ତ ଏ କୋର୍ସଟି ହାଫ୍ ଇୟରଲି ଏକ୍ଜାମ୍, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ଯାହା 2023 ଅକ୍ଟୋବର 4ରେ ହେବାକୁ ଯାଉଛି, ତାହାରି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କ୍ଲାସ୍ 10 ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସୋ ଏଇ କ୍ଲାସ୍ରେ ଆମେ କରିବା 25ଟି ସର୍ଟ କ୍ୱେଶ୍ଚନ୍, ସବୁଯାକ କ୍ୱେଶ୍ଚନ୍ ମ୍ୟାଥ୍ରେ ଆଲଜେବ୍ରା ଆଉ ଜୋମେଟ୍ରିକୁ ନେଇ। ସବୁଯାକ କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଆମ ଟାର୍ଗେଟ୍ କ'ଣ? 50ରୁ 50 ରଖିବା ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ। ତ ଆଉ ଡେରି ନକରି ଆମେ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଅଛି ax plus by plus c equal to 0 ସମୀକରଣର ଜ୍ୟାମିତିକ ରୂପ XY ସମତଳରେ କିପରି ହେବ? ସମସ୍ତେ ଜାଣିଥିବ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜ୍ୟାମିତିକ ସ୍ୱରୂପ, ଜ୍ୟାମିତିକ ରୂପ କ'ଣ ହେବ? ସରଳରେଖା ହେବ। କ'ଣ ହେବ ସେଟା? ଲାଇନ୍ ବା ଗୋଟେ ଲାଇନ୍ର ଇକ୍ୱେସନ୍ ହେବ, ସରଳରେଖା ହେବ। ଠିକ୍ ଅଛି। ତ କହିବନି ସାର୍ ଏତେ ସହଜ କ୍ୱେଶ୍ଚନ୍ କ'ଣ ଫାଷ୍ଟରୁ? ହଁ, ସହଜ। ତାପରେ ଦେଖ କ୍ୱେଶ୍ଚନ୍ର ନା ଲେବୁଲ୍ ଟିକେ ଟିକେ ବଢ଼ି ବଢ଼ି ଯିବ, ହେଲା। ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଜି ଅଛି। ସବୁଯାକ କ୍ୱେଶ୍ଚନ୍କୁ ଦେଖ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ କହିଛି ସହ ସମୀକରଣ 3x minus 5y minus 10 equal to 0 ଏବଂ 6x minus 10y minus 20 equal to 0 ର କେତୋଟି ସମାଧାନ ଅଛି? ଯଦି ଏଇଭଳିଆ ପଚରା ହେଇଥିବ ପରୀକ୍ଷାରେ କେତୋଟି ସମାଧାନ ଅଛି, ତୁମେ କ'ଣ କରିବ? ସାଙ୍ଗେ ସାଙ୍ଗେ a1 by a2, b1 by b2, c1 by c2 କାଢ଼ିଦେବ ଇକ୍ୱେସନ୍ଟା। ଠିକ୍ ଅଛି। a1 by a2 କେତେ ହେବ ଦେଖ ତ, ହେବ a1 by a2 3 by କେତେ ଲେଖିବା 6 ଇକ୍ୱାଲ୍ ଟୁ କେତେ ହେବ 1 by 2। b1 by b2 କୁ ଲେଖିବା କେତେ ଆମେ minus 5 by minus 10 equal to ଇଏ ବି କେତେ ହେଇଯିବ 1 by 2। c1 by c2 କୁ ଲେଖିବା କେତେ minus 10 by minus 20, ଇଏ ବି ହେଇଯିବ 1 by 2। ସବୁଆଡ଼େ ଦେଖ 1 by 2 ଆଇଲା, ଏଠି ବି କ'ଣ ଆଇଲା 1 by 2 ଆଇଲା, ଏଠି ବି 1 by 2 ଆଇଲା। ମାନେ କ'ଣ ଆମର ହେଲା a1 by a2 equal to b1 by b2 equal to c1 by c2 ହେଲା। ମନେ ପକାଅ ସେ ଟେବୁଲକୁ, ଯେତେବେଳେ a1 by a2 equal to b1 by b2 equal to c1 by c2 ହେଉଥିଲା, ତ ତାର ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲା। ଅର୍ଥ ଲାଇନ୍ ଦୁଇଟା ନା କୋଇନସାଇଡ୍ ହେଇଯାଉଥିଲେ, ଗୋଟେ ଉପରେ ଗୋଟେ ଆସିକି କ'ଣ ହେଉଥିଲା ବସି ପଡ଼ୁଥିଲା ବା କ'ଣ କରୁଥିଲେ ଏକ ଆଉ ଅଭିନ୍ନ ହେଇଯାଉଥିଲେ ଲାଇନ୍ ଦ୍ୱୟ। ଠିକ୍ ଅଛି। ତ ସେ କହିବା କ'ଣ ହେବ ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ଅପସନ୍ ନମ୍ବର ଡି ହେବ 2 ନମ୍ବର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 କହିଛି ଟି ର କେଉଁ ମାନ ପାଇଁ tx plus 3y equal to 0 O 3x plus ty equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏଇଠି କ'ଣ କରାହେଇଛି କ୍ୱେଶ୍ଚନ୍ ଲେଖା ହେଇଛି ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ମାନେ ତୁମ ଏକ୍ଜାମରେ ତୁମ ମୁଣ୍ଡକୁ କ୍ଲିକ୍ କରିବ, ଅସଂଖ୍ୟ ସମାଧାନ ସମ୍ଭବ ମାନେ a1 by a2 equal to b1 by b2 equal to c1 by c2 ହେବ। ଠିକ୍ ଅଛି। ତ ଏଇଠି ଆମେ a1 ଜାଗାରେ ଲେଖିପାରିବା କେତେ t by a2 ଜାଗାରେ ଲେଖିପାରିବା କେତେ 3 equal to b1 ଜାଗାରେ ଲେଖିପାରିବା କେତେ 3, b2 ଜାଗାରେ ଲେଖିପାରିବା କେତେ t। That imply that c1 c2 ତ 0, ତାକୁ ଲେଖିବା କିଛି ଦରକାର ନାହିଁ। ତ ଏଇଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, t into t equal to କେତେ ହେଇଯିବ 3 into 3। That imply that ଲେଖିପାରିବା ୟାକୁ t square equal to କେତେ ହେବ 9। That imply that t equal to କେତେ ହେବ 9ର ବର୍ଗମୂଳ ସେ କେତେ ବାହାରିବ plus or minus, plus or minus କେତେ ବାହାରିବ 3। ତ ଅପସନ୍ରେ ଦେଖ plus or minus 3 option C ଅଛି, ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କୁହାଯାଇଛି ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହଁ। ଲେଖ ଉପରେ କ'ଣ ହେବ ଇଏ ଅବସ୍ଥିତ, କେଉଁ ବିନ୍ଦୁଟା ନ ହେବ ଆମେ ଏଇ ଅପସନ୍ରୁ ଚୁଜ୍ କରିବା ତାକୁ। ଦେଖ ଗୋଟେ ସମୀକରଣ ଉପରେ ଗୋଟେ ବିନ୍ଦୁ ରହିବନି କେତେବେଳେ, ଯେତେବେଳେ ନା ସେଇ ବିନ୍ଦୁଟା ସେ ସମୀକରଣ ଇକ୍ୱେସନକୁ ସାଟିସ୍ଫାଏ କରିବନି, ଅର୍ଥ ତାର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେବନି। ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ଧର ଗୋଟେ ପଏଣ୍ଟ ନେଉଛି 2 ଆଉ 5, କ'ଣ ନେଉଛି ମୁଁ 2 ଆଉ 5, ଏଇ ସମୀକରଣକୁ ସାଟିସ୍ଫାଏ କରିବ ନା କରିବନି ଆମେ ଚେକ୍ କରିବା। କ'ଣ କରିବା, x ଜାଗାରେ 2 ପକେଇବା, y ଜାଗାରେ 3 5 ପକେଇବା, ଦେଖିବା LHS equal to RHS ହେଉଛି ନା ନାହିଁ। ତ LHS ରେ କେତେ ଅଛି ସାର୍? ଅଛି 3x, 3x ମାନେ x ଜାଗାରେ କେତେ ପକେଇବା 2 ମାଇନସ୍, ତ y ଜାଗାରେ କେତେ ପକେଇବା 5, ତ y ଜାଗାରେ 5 ପକେଇଲେ କେତେ ହେବ 5 ଇକ୍ୱାଲ୍ ଟୁ କେତେ ହେଉଛି ଦେଖ ତ 3 ଇଣ୍ଟୁ 2 କେତେ ହେଉଛି 6 ମାଇନସ୍ 5 ଇକ୍ୱାଲ୍ ଟୁ 1 ହେଉଛି, ମାନେ LHS କେତେ ବାହାରିଲା 1, RHS ବି କେତେ ହେଉଛି 1, ତାହେଲେ ଇଏ ସାଟିସ୍ଫାଏ କରୁଛି, ମାନେ ଏ ରେଖା ଉପରେ ଇଏ ଅଛି। ଆମେ ଏଇ ଅପସନ୍ ଭିତରୁ ଦେଖିଦେବା ଯେଉଁଟା LHS equal to RHS ହେଉନଥିବ। ଦେଖ ତ ମୁଁ ଗୋଟେ ଉଦାହରଣ ତ ନେଇଗନି, ଇଏ ତୋର ରେଖା ଉପରେ ଅଛି, ଇଏ ତାହେଲେ ଆମର ଆନ୍ସର୍ ହେବ ନାହିଁ। ଆଉ ଗୋଟେ ଚେକ୍ କର, 0 ଆଉ ମାଇନସ୍ 1କୁ ଚେକ୍ କର ତ 3 ଇଣ୍ଟୁ କେତେ ଲେଖିବା 0 ମାଇନସ୍ Y ଜାଗାରେ କେତେ ଲେଖିବା? -1 ଇକ୍ୱାଲ୍ ଟୁ କେତେ ଲେଖିବା? ଇଏ କେତେ ହେଇଯିବ? 0 ମାଇନସ୍ ଅଫ୍ -1 କେତେ ହେଇଯିବ? +1 ଇକ୍ୱାଲ୍ ଟୁ କେତେ ହେବ? 1। ତ LHS equal to RHS ହେଲା। ତ ଇଏ ଆମର ଉତ୍ତର ହେବନି। କହିଛି ଅବସ୍ଥିତ ନୁହେଁ, ମାନେ କେଉଁଟା ସାଟିସ୍ଫାଏ କରୁନଥିବ, ସେଇଟାକୁ ଆମେ ଚେକ୍ କରିବା। ଏଇଠି ଦେଖ ତ, 1 ଆଉ 2 ପକେଇଲେ କେତେ ହେବ? 3 into 1 minus 2 equal to କେତେ ହେଇଯିବ? 3 minus 2 equal to 1। LHS କେତେ ବାହାରିଲା? 1। RHS ବି 1 ଅଛି। ଇଏ ତ ସାଟିସ୍ଫାଏ କରୁଛି, ଇଏ ଦରକାର ନାହିଁ। ତାହେଲେ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ଦେଖ ତ, 3 ଇଣ୍ଟୁ କେତେ ପକେଇବା? 0 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେଇଯିବ? 0 ମାଇନସ୍ 1। 0ରୁ ମାଇନସ୍ 1 ଗଲେ କେତେ ହେବ? 0ରୁ 1 ଗଲେ କେତେ ହେବ? -1 ହେବ। ତ -1 ଏଠି ହେଉଛି 1, ତାହେଲେ ଇଏ ସାଟିସ୍ଫାଏ କରିନି। LHS ବାହାରିଲା -1, RHS କେତେ ଦେଇଛି? 1। ତ ଇଏ ସାଟିସ୍ଫାଏ କରିନି, ସେଇଥିପାଇଁ ଏଇ ବିନ୍ଦୁଟା ତା ଉପରେ ରହିବ ନାହିଁ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ 4 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5। ଦେଖ, କ୍ୱେଶ୍ଚନ୍ ନମ୍ବର 5ରେ କୁହାଯାଇଛି ପ୍ରଥମ 48 ଗୋଟି ଅଯୁଗ୍ମ ଗଣନ ସଂଖ୍ୟାର ମଧ୍ୟମା, ଅଯୁଗ୍ମ ଗଣନ ସଂଖ୍ୟାର ମଧ୍ୟମା, ସରି, ଏଇଟା ମାଧ୍ୟମାନ କରିବା କଥା ହେଲା, ମାଧ୍ୟମାନ କରିଦିଅ। ତ 48 ଗୋଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? କ'ଣ ହେବ ମାଧ୍ୟମାନ? ଏଇଟା ମାଧ୍ୟମାନ କରିଦେବ। ମାଧ୍ୟମାନ କେତେ ହେବ ଦେଖ ତ, ଆମେ ଯଦି ଏଇଭଳିଆ ନେବା, ଆମେ 48 ଗୋଟି ଯିବାନି, ଆମେ 5 ଗୋଟି ଯିବା। ଠିକ୍ ଅଛି, କ'ଣ କରିବା? 5 ଗୋଟି, 3 ଗୋଟି ନେବା। 3 ଗୋଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କାଢ଼ିବା। ତାହେଲେ 3 ଗୋଟି, ପ୍ରଥମ 3 ଗୋଟି କିଏ ହେବ? 1, 3 ଆଉ କିଏ ହେବ? 5। ଇୟାର ମାଧ୍ୟମାନ କାଢ଼ିବା ବା ହାରାହାରି କାଢ଼ିବା। କ'ଣ କରିବା? ତାହେଲେ ସବୁକୁ ମିଶାଇଦେବା। ତାହେଲେ 5 ମିଶାଣ 3 ମିଶାଣ 1 କରିବା। ଯେତେଟା ଥିବ ସେଟା ହରିଦେବା। କେତେଟା ଅଛି? 3। ତ 3 ହରିଦେବା। କେତେ ହେଉଛି ଦେଖ ତ, 5 3 8 1 9, 9 ବାଇ କେତେ କରିବା? 3 ଇକ୍ୱାଲ୍ କେତେ ହେବ ସେ? 3। ତାହେଲେ ଆମେ ନେଇଥିଲେ କେତେଟା ଅଯୁଗ୍ମ ସଂଖ୍ୟା? ସାର୍, ନେଇଥିଲେ 3ଟା ଅଯୁଗ୍ମ ସଂଖ୍ୟା। ତ ବାହାରିଲା ଆନ୍ସର୍ କେତେ? 3। ବୁଝିପାରୁଛ ନା କିଛି? ତ ଦେଇଛି କେତେ? 48ଟି ଅଯୁଗ୍ମ ସଂଖ୍ୟା। ତାହେଲେ ଆନ୍ସର୍ କେତେ ହେବ? 48। ଠିକ୍ ଅଛି, ତ କହିଛି 48 ଗୋଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ଆମେ ଦେଖିଦେଲେ 3ଟା ନେଇକି, ବେସିକକୁ ସବୁବେଳେ ଆସିବ ହେଲା, ବେସିକକୁ ଆସିବ। 3ଟା ନେଇଗଲେ ଦେଖିଲେ ତାଙ୍କର ମାଧ୍ୟମାନ ବା ହାରାହାରି କେତେ ବାହାରିଲା? 3 ବାହାରିଲା। ତ ଏଠି ପଚାରିଛି 48 ଗୋଟି, ତ 48 ଗୋଟି ଅଯୁଗ୍ମ ସଂଖ୍ୟା ହେବ, ତାର କେତେ? 48 ହେବ। ଏଥିସହିତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତୁମେ ପଢ଼ିଥିବ ଏନ୍ ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ଏନ୍ ହେବ। ଠିକ୍ ଅଛି, ସେଥିପାଇଁ 48ଟି କେତେ ହେବ? 48 ହେବ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି 20ଟି ଲବ୍ଧାଙ୍କର ଗରିଷ୍ଠକ 15, ପ୍ରତ୍ୟେକ ଲବ୍ଧାଙ୍କକୁ 2 ଦ୍ୱାରା ଗୁଣନ କଲେ ନୂତନ ଗରିଷ୍ଠକ କେତେ ହେବ? 20ଟି ଲବ୍ଧାଙ୍କର ଗରିଷ୍ଠକ କେତେ କହିଛି? 15। ଗରିଷ୍ଠକ କହିଲେ କ'ଣ ବୁଝ? ଯଦି ଗୋଟେ ତଥ୍ୟାବଳୀର ଗୋଟେ ଲବ୍ଧାଙ୍କର ବାରମ୍ବାରତା ଅଧିକ ଥିବ, ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ ଥିବ, ତାକୁ କହିବା ସେଇ ତଥ୍ୟାବଳୀର ସେ କ'ଣ ହେବ? ଗରିଷ୍ଠକ ହେବ। ତାହେଲେ ଏଠି କହିଛି 20ଟା ଲବ୍ଧାଙ୍କ ଅଛି, ତା ଭିତରୁ ତାର ଗରିଷ୍ଠକ ହେଉଛି 15, ଅର୍ଥ 15 ବାରମ୍ବାରତା ଅଧିକ ଥିବ, ମାନେ 15 ବହୁତ ଥର ଆସିଥିବ ସେ ତଥ୍ୟାବଳୀରେ, ସେଥିପାଇଁ ତାକୁ କହୁଛନ୍ତି ଗରିଷ୍ଠକ। କହୁଛି ପ୍ରତ୍ୟେକ ଲବ୍ଧାଙ୍କକୁ 2 ଦ୍ୱାରା ଗୁଣନ କରିବା, ପ୍ରତ୍ୟେକ ଲବ୍ଧାଙ୍କକୁ 2 ଦ୍ୱାରା ଗୁଣନ କରିବା। ତାହେଲେ ଏଇ ଯେଉଁ 15 ଅଛି, ଗରିଷ୍ଠକ ଯିଏ ଥିଲା, ତା ଦେହରେ ବି ଆମେ କ'ଣ କରିବା? 2 ଗୁଣନ କରିବା। ଗୁଣନ କଲେ କେତେ ହେବ? 30। ମୋତେ କୁହ, ଏଇ 30 ଭିନ୍ନ ଆଉ କେହି ଗରିଷ୍ଠକ ହେଇପାରିବେ କି? 15 ଥିଲା କ'ଣ ଗରିଷ୍ଠକ, ତା ଦେହରେ 2 ଗୁଣିଲେ କେତେ ହେଲା? 30। ଏଇ 30 ହେବ କ'ଣ ସେ ତାର ନୂତନ ଯେଉଁ ଗରିଷ୍ଠକ ବାହାରିବ, ନୂତନ ଯେଉଁ ଗରିଷ୍ଠକ ବାହାରିବ ସେ କେତେ ହେବ? 30 ହେବ। ଏଥିସହିତ ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଇଏ। ଚାରି ଜଣ ବାଳକଙ୍କର ମାଧ୍ୟମାନ ବୟସ 7 ବର୍ଷ, ଯାହା କହୁଛ ହାରାହାରି ବୟସ ହେଲା, ମାଧ୍ୟମାନ ଆମେ ହାରାହାରି ନେବା। ଚାରି ଜଣ ବାଳକଙ୍କର ମାଧ୍ୟମାନ ବୟସ କେତେ? 7 ବର୍ଷ। 6 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 12 ବର୍ଷ ହେଲେ ଉଭୟ ବାଳକ ଓ ବାଳିକାଙ୍କର ମାଧ୍ୟମାନ ବୟସ କେତେ? ମାନେ ଟୋଟାଲ ଏଥର ପଚାରିଛି, ଇଣ୍ଡିଭିଜୁଆଲ ଦେଇଦେଇଛି, ଟୋଟାଲ ପଚାରିଛି। ଆମେ କାଢ଼ିବା। ଦେଖ, ଚାରି ଜଣ ବାଳକଙ୍କର ମାଧ୍ୟମାନ ବୟସ କେତେ? 7 ବର୍ଷ। ଏଠି ମୋଟ କାଢ଼ିଦିଅ। ସମସ୍ତଙ୍କୁ ହାରାହାରି ସୂତ୍ର ଆସୁଥିବ ମୋତେ ଯାହା ଜଣାପଡ଼ୁଛି। ହାରାହାରି ସମସ୍ତେ, କାରଣ ବେସିକ୍ ପଢ଼ିକି ଆସିଛ। ହାରାହାରି ଇକ୍ୱାଲ୍ ଟୁ କ'ଣ କରିବା? ମୋଟ ବିଭକ୍ତ କେତେ ଲେଖିବା? ଯେତୋଟି ହେଇଥିବ, ମାନେ କେତୋଟି ସଂଖ୍ୟା, କେତୋଟି ବାଳକ, କେତୋଟି ଯଦି ସଂଖ୍ୟା ମାନଙ୍କର ନେଇଥିବା, କେତୋଟି ସଂଖ୍ୟା ସେଇଟା ଲେଖିବା, କେତୋଟି ସଂଖ୍ୟା। ଠିକ୍ ଅଛି, ତ ଆମେ ଯେତେବେଳେ ମୋଟ କାଢ଼ିବା କ'ଣ କରିବା? ହାରାହାରିରେ କେତୋଟି ସଂଖ୍ୟା ଯେଉଁ ନେଇଥିବା ତାକୁ ଗୁଣିଦେବା। ଏଠି କ'ଣ କରିବା? ଏଠି ଯଦି ବାଳକଙ୍କର ମୋଟ କାଢ଼ିବା, ଏଠି ବି ଲେଖୁଛି, ବି ଫର୍ ବଏଜ୍, ତାଙ୍କର ଯଦି ମୋଟ କାଢ଼ିମି, ଟୋଟାଲ କାଢ଼ିମି, ତାହେଲେ ବାଳକଙ୍କର ଟୋଟାଲରେ କ'ଣ ଆସିବ? ତାହେଲେ ହାରାହାରି ବୟସ କେତେ ତାଙ୍କର? 7 ଗୁଣନ କେତେ ହେବ? ଯେତେ ଜଣ ଅଛନ୍ତି, କେତେ ଜଣ ଅଛନ୍ତି? 4 ଜଣ, ଇକ୍ୱାଲ୍ ଟୁ କେତେ ହେଇଯିବ ତାହେଲେ? 28। ଠିକ୍ ଅଛି, ଏଇଠି ଆମେ ଗାର୍ଲସ କାଢ଼ିବା, ଗାର୍ଲସ ବାଳିକାଙ୍କର, ତ ତାଙ୍କର ଯେତେବେଳେ ଟୋଟାଲ କାଢ଼ିବା, ଗାର୍ଲସ ମାନଙ୍କର ଟୋଟାଲ କ'ଣ ହେବ ଦେଖ ତ, ତାଙ୍କର ହାରାହାରି କେତେ? 12। ତା ଦେହରେ କ'ଣ କରିବା? କେତେ ଜଣ ଅଛନ୍ତି? 6 ଜଣ ଅଛନ୍ତି, ଇକ୍ୱାଲ୍ କେତେ ଲେଖିବା? 1200 କେତେ ହେବ? 72। ଏବେ କ'ଣ କରିବା? କହିଛି ଉଭୟ ବାଳକ ଓ ବାଳିକାଙ୍କର ହାରାହାରି କାଢ଼ିବା, ତାହେଲେ ଉଭୟକୁ ମିଶାଇଦେବା, ମାନେ 72 ମିଶାଣ କେତେ କରିବା? 28 ବିଭକ୍ତ ମାଧ୍ୟମାନେ ପଚାରୁଛି ନାଇଁ, ହାରାହାରି ପଚାରୁଛି, ତ କ'ଣ କରିବା? 6 ଆଉ 4କି ମିଶାଇଦେବା। ଏଠି କେତେ ଅଛି? 4 ଜଣ ବାଳକ 6 ଜଣ ବାଳିକା। ତାକୁ ମିଶାଇ ଦିଅ, 4 ମିଶାଣ କେତେ କରିବା? 6 ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ ତ, 72 28 ମିଶାଣ କେତେ ହେବ? 100 ହେବ। 4 6 ମିଶାଣ କେତେ ହେବ? 10 ହେବ। ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଏଠି କେତେ ରହିବ? 10। ତ ଉଭୟ ବାଳକ ଓ ବାଳିକାଙ୍କର ମାଧ୍ୟମାନ ବୟସ କେତେ ହେବ? 10 ବର୍ଷ। ଏଥିସହିତ 7 ନମ୍ବର ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 8ରେ କୁହାଯାଇଛି 32ଟି ଲବ୍ଧାଙ୍କର ମାଧ୍ୟମାନ ନିର୍ଣ୍ଣୟ କର, 32ଟି ଲବ୍ଧାଙ୍କର ମାଧ୍ୟମାନ ନିର୍ଣ୍ଣୟ କର ଯେଉଁଥିରେ ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ 12, ପରବର୍ତ୍ତୀ 20ଟି ଲବ୍ଧାଙ୍କର ମାଧ୍ୟମାନ 9, ଶେଷ 2ଟି ଲବ୍ଧାଙ୍କର ମାଧ୍ୟମାନ କେତେ? 10। ଦେଖ ତ, ଏଠି ଦେଇଥିଲା 10ଟି, ଏଠି ଦେଇଥିଲା 20ଟି, କେତେ ହେଲା ତୁମର? 10 20 30, ଏଠି ଦେଇଥିଲା 2, ତାହେଲେ 32ଟି ହେଇଯାଉଛି। ଇଣ୍ଡିଭିଜୁଆଲ ଦେଇଛି, ଏଠି ବି ଆମେ କ'ଣ କରିବା? ପୁରା ଟୋଟାଲର କାଢ଼ିବା। ସେଭଳିଆ କ'ଣ କରିବା? ଗୁଣନ କରିବା। ତ ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ 12 ଦେଇଛି, ତ ସେଠି ଟୋଟାଲ କେତେ ହେବ? 12 ଗୁଣନ କେତେ ହେବ? 10, 10 ମିଶାଣ ପରବର୍ତ୍ତୀ 20ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି? 9। ତାହେଲେ ଏଠି କ'ଣ କରିବା? 20 ଗୁଣନ କେତେ କରିଦେବା? 9 ମିଶାଣ ଏଠି 2ଟି ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? 10 ଦେଇଛି, ତ ଆମେ କ'ଣ କରିବା? 10 ଗୁଣନ 2, ଟୋଟାଲ ବାହାରିଗଲା ନା? ଟୋଟାଲ ଏବେ କ'ଣ କରିବା? ଯେଟା ଅଛି କେତେଟା? 32 ଅଛି, 32 କରିଦେବା ଇକ୍ୱାଲ୍ ଟୁ, ତ 12 10 ଗୁଣନେ କେତେ ହେବ? 120 ମିଶାଣ 20ରେ 9 ଗୁଣନେ କେତେ ହେବ? 180 ମିଶାଣ 10ରେ 2 ଗୁଣନେ କେତେ ହେବ? 20 ବିଭକ୍ତ କେତେ ଲେଖିବା? 32। ମିଶେଇ ତ ଉପରେ 120ର 180 ମିଶାଣ କେତେ ହେଇଯିବ? 300। ଇଏ 20 ହେଲା କେତେ? 320। 320 ବାଇ କେତେ ଲେଖିବା? 32। ତ ଏଠି କଟିଗଲେ କେତେ ହେବ? 32 କେ 32 ଆଉ ଗୋଟେ ଶୂନ। ଏଠି ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍, ଯାହା ଅଛି 10। ତ ଇଏ ଥିଲା 8 ନମ୍ବର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 9 କୁହାଯାଇଛି ଏକ୍ସ ଅକ୍ଷ P 1, -3 ଓ ଆର୍ 4, 5 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ କେଉଁ ଅନୁପାତରେ, ଏଇଟା କେଉଁ ଅନୁପାତରେ ଅନ୍ତର୍ବିଭାଜନ କରୁଛି? ମାନେ ଏକ୍ସ ଅକ୍ଷ ଏଇ ଯେଉଁ ଦୁଇଟା ବିନ୍ଦୁକୁ ନେଇ ଯେଉଁ ଗୋଟେ ରେଖାଖଣ୍ଡ ହେବ, ଏକ୍ସ ଅକ୍ଷକୁ କି ସେ କେଉଁ ଅନୁପାତରେ ଅନ୍ତର୍ବିଭକ୍ତ କରୁଛି ଆମେ କାଢ଼ିବା। ୟା ପାଇଁ ଟିକେ ଚିତ୍ର ଦରକାର, ଚିତ୍ରକୁ ଭଲସେ ବୁଝିବ ତ ପାଠ ବୁଝିପାରିବ ତୁମେ। ତ ଏଠି ଆମେ ଏକ୍ସ ୱାଇ ପ୍ଲେନ୍ ଅଙ୍କନ କରିବା। ତ ଏଇଟା ଏକ୍ସ ଏକ୍ସିସ୍ ହେଲେ ଏଇଟା ଏକ୍ସ ହେବ, ଏଇଟା କେତେ ହେବ? ଏକ୍ସ ଡ୍ୟାସ୍, ଏଇଟା ହେବ ୱାଇ ଡ୍ୟାସ୍, ଉପରଟା ହେବ ୱାଇ। ତ ଗୋଟେ ପଏଣ୍ଟ କୁହାଯାଇଛି P 1 -3, ତ ଇଏ ଫୋର୍ଥ କ୍ୱାଡ୍ରାଣ୍ଟ ରହିବ। ଏଇଠି ପି ଅଛି କେତେ ଅଛି? 1 ଆଉ କେତେ? -3। ଏଠି ଅଛି କେତେ? ଆର୍ ନେବା, ଆର୍ କେତେ ଅଛି? 4 ଆଉ କେତେ? 5। ଏଇ ଦୁଇଟା ବିନ୍ଦୁ ନା ଧର ଏଇଭଳିଆ କ'ଣ କଲେ, ଏକ୍ସ ଅକ୍ଷକୁ ଏଇଠି ଅନ୍ତର୍ବିଭାଜନ କଲେ, କେଉଁ ଅନୁପାତରେ କଲେ? ଆମେ ନେବା ଏମ୍ ଆଉ ଏନ୍ ଅନୁପାତରେ ଅନ୍ତର୍ବିଭାଜନ କଲେ। ତ ଏଇ ଯେଉଁ ପଏଣ୍ଟଟା ହେବ ଏକ୍ସ କୋଅର୍ଡିନେଟ୍ ତ ଆମେ କହିପାରିବାନି, କାରଣ ୟାର ଅଛି କେତେ? 4, ୟାର ଅଛି 1। ଆମେ ଏକ୍ସ କୋଅର୍ଡିନେଟ୍ କହିପାରିବାନି କେଉଁ ବିନ୍ଦୁରେ ହେବ, କିନ୍ତୁ ଆମେ ୟାର ୱାଇ କୋଅର୍ଡିନେଟ୍ କହିପାରିବାନି। ଏଇ ଯେଉଁ ଅନ୍ତର୍ବିଭାଜନ କରୁଛି ଯେଉଁ ବିନ୍ଦୁଟା, ତ ୟାର ୱାଇ କୋଅର୍ଡିନେଟ୍ କେତେ ହେବ? 0 ହେବ, କାରଣ ଏକ୍ସ ଏକ୍ସିସ୍ ଉପରେ ଅଛି ବା ଏକ୍ସ ଏକ୍ସିସ୍ ଉପରେ ଯେଉଁ ବିନ୍ଦୁ ନେବା ତାର ସ୍ଥାନାଙ୍କ, ୱାଇର ସ୍ଥାନାଙ୍କ କ'ଣ ହେବ? 0 ହେବ। ତାହେଲେ ୟାର ୱାଇ କୋଅର୍ଡିନେଟ୍ କ'ଣ ହେବ? 0 ହେବ। ଇଏ ଧର ଆମେ ଗୋଟେ ସୂତ୍ର ପଢ଼ିଥିଲେ, ମନେ ପକାଅ, ଅନ୍ତର୍ବିଭାଜନ ସୂତ୍ରରେ ଯଦି ଆମେ ଏଇ ଯେଉଁ ଅନ୍ତର୍ବିଭାଜନ ବିନ୍ଦୁର ୱାଇ କୋଅର୍ଡିନେଟ୍ କାଢ଼ିବା, ତ ୱାଇ ଲେଖୁଥିଲେ ଇକ୍ୱାଲ୍ ଟୁ ସୂତ୍ର କ'ଣ ଲେଖୁଥିଲେ? My2 plus ny1 by କେତେ ଲେଖୁଥିଲେ? ଏମ୍ ପ୍ଲସ୍ ଏନ୍, ଯଦି ଏମ୍ ଅନୁପାତ ଏନ୍ରେ ଅନ୍ତର୍ବିଭକ୍ତ କରୁଥିବ। ଆମେ ଏଠି ଅନ୍ତର୍ବିଭକ୍ତ କରୁଛନ୍ତି କେତେ, ଅନ୍ତର୍ବିଭାଜନ କରୁଛନ୍ତି କେତେ? ଏମ୍ ଆଉ ଏନ୍ ଅନୁପାତରେ। ତ ଆମେ ଲେଖିପାରିବା ଏଇଠି, ତ ଆମେ ୱାଇ ଜାଗାରେ କେତେ ଲେଖିପାରିବା? 0 ଇକ୍ୱାଲ୍ ଟୁ ଏମ୍ ତ ଏମ୍ ଲେଖିବା, ୱାଇ ଟୁ ଜାଗାରେ କେତେ ଲେଖିବା? ୱାଇ ଟୁ ଜାଗାରେ ଲେଖିବା -3 ପ୍ଲସ୍ ଏଠି n, n y one, n y one ମାନେ ଏନ୍ ଜାଗାରେ କେତେ ଲେଖିବା? ଏନ୍ ଲେଖିବା, ୱାଇ ୱାନ୍ ଜାଗାରେ କେତେ ଅଛି? 5 ବାଇ କେତେ ଲେଖିବା? M plus n। M plus ଏନ୍କୁ ଏପଟିକି ଆସି ଗୁଣନ କରିଦେଲେ ଶୂନ ହେଇଯିବ। ଶୂନ ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ ତ? -3m, ଏଠି ହେଲା କେତେ? Plus 5n। That imply that ଏକୁ ସମାଧାନ କରିଦିଅ। ଏଠି -3m ଅଛି, ଏପଟିକି ନେଇ ଆସିଲେ କେତେ ହେବ? 3m equal to କେତେ ହେଇଯିବ? 5n। That imply that ଆମେ କାଢ଼ିବା କେତେ? M by n equal to କେତେ ହେଇଯିବ ଏପଟର? 5 ବାଇ କେତେ ହେବ? 3। ତ ଏମ୍ ଅନୁପାତ ଏନ୍, ଯାହା ଆମକୁ ଅନୁପାତ ପଚାରିଥିଲା, ଆମେ ନେଇଥିଲେ କେତେ? ଏମ୍ ଅନୁପାତ ଏନ୍ ଇକ୍ୱାଲ୍ ଟୁ କେତେ ବାହାରିଲା? 5:3। ତ 5 is to ଦେଖ 3 କେଉଁଠି ଅଛି? ଅପସନ୍ ନମ୍ବର ଡି ଅଛି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ପିଲାଙ୍କର ନାଇଁ ହାଲତ ଖରାପ କରିଦେବ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ହେଲା। ପିଲା ବହୁତ ଭଲ ଭଲ ପିଲା ଏକୁ ବି ହଲେଇ ପାରିବେନି। ତ ଭଲସେ କର, ଏକୁ ଭଲସେ ବୁଝ। ତ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 ଲେଖା ହେଇଛି ABCD ଆୟତଚିତ୍ରର A 0 0, B 2 0, D 0 3 ହେଲେ ସିର ସ୍ଥାନାଙ୍କ କେତେ ହେବ? ତ ଆମେ କ'ଣ କରିବା ଏଇଠି? ଫେର ଗୋଟେ ଏକ୍ସ ୱାଇ ପ୍ଲେନ୍ ଅଙ୍କନ କରିଦେବା। ଆୟତ କ୍ଷେତ୍ର ଏଥର କହିଛି ନା, ତ ଏଇଟା କେତେ ହେବ? ଏକ୍ସ, ଏଇଟା ହେବ କେତେ? ଏକ୍ସ ଡ୍ୟାସ୍, ଏଇଟା ହେବ ୱାଇ ଡ୍ୟାସ୍, ଉପରେ ହେବ କେତେ? ୱାଇ। ତ ପ୍ରଥମ ତାର କୋଅର୍ଡିନେଟ୍ କହିଛି ଏ ର ଗୋଟେ ସ୍ଥାନାଙ୍କ ଦେଇଛି କେତେ? 0 0, ତାହେଲେ ମୂଳ ବିନ୍ଦୁ ଆୟତ କ୍ଷେତ୍ର କହିଛି। ତାହେଲେ ଆଉ ଗୋଟେ ଦେଇଛି ବି ସ୍ଥାନାଙ୍କ ଦେଇଛି, ବି ଦେଇଛି 2, 0, ଡି ଦିଆହେଇଛି କେତେ ଆମକୁ? 0, 3, ତ ଆୟତ କ୍ଷେତ୍ର ହେଲେ ଏଗୁଡ଼ା ସବୁ କୋଣ କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଏଠି ବି 90 ଡିଗ୍ରୀ ହେଇଥିବ। ଏଠି ସି ବିନ୍ଦୁର ସ୍ଥାନାଙ୍କ ଆମକୁ ପଚରା ହେଇଛି। ଦେଖ, ତାହେଲେ ସବୁଆଡ଼େ ଏଠି 90 ଡିଗ୍ରୀ। ଆମେ ଜାଣିଛନ୍ତି ଗୋଟେ ପଏଣ୍ଟ ଯଦି ଏକ୍ସ ୱାଇ ପ୍ଲେନ୍ରେ ନେବା, ଆମେ ଦେଖିବା ଯଦି ସେ ସମକୋଣ ସେଇଠୁ ଅଙ୍କନ କରିଦେବା। ଏଇଠି ଯେମିତି ସି ବିନ୍ଦୁରେ ଏଇଟା ସମକୋଣ ଅଙ୍କନ କରାହେଇଛି, ତ ଏଇଟା କେତେ ଦୂରରେ ଅଛି ଦେଖିଦିଅ। ଏଇଟା କେତେ ଦୂରରେ ଅଛି ସାର୍? ଏଇଟା ଯେତେ ଦୂରରେ ଅଛି। ଏଇଟା କେତେ ଦୂରରେ ଅଛି? ୱାଇ କୋଅର୍ଡିନେଟ୍ କେତେ ଅଛି? 3 ଅଛି, ତ 3 ଦୂରରେ ଅଛି। ତ ୟାର ବି ୱାଇ କୋଅର୍ଡିନେଟ୍ କେତେ ହେବ? 3 ହେବ। ଆଉ ଥରେ ଦେଖ, ଏବେ କାଢ଼ିବା ଆମେ ଏକ୍ସ କୋଅର୍ଡିନେଟ୍। ଏକ୍ସ କୋଅର୍ଡିନେଟ୍ ମାନେ ସିଏ ୱାଇ ଏକ୍ସିସ୍ରୁ କେତେ ଦୂରରେ ଅଛି, ୱାଇ ଏକ୍ସିସ୍ରେ କେତେ ଦୂରରେ ଅଛି ଇଏ। ଦେଖ, ଏଇଠୁ ଏତିକି ଯେତିକି ଥିବ, ଏଇଠୁ ଏତିକି କେତେ ଅଛି? 2 ଅଛି। ତ ଏଇଟା କେତେ ହେବ? 2 ହେବ। ହେଲା, ଚିତ୍ରକୁ ଯିବନି, କହିବ ଚିତ୍ର ସାର୍ ଭୁଲ ଅଛି କିଛି। 3 ଆଉ 2 ଏଇଥିରେ ଟିକେ ଭୁଲ ଅଛି। ହେଲା, ତ ନହେଲେ ଇଏ ଠିକ୍ ଅଛି। ତ ଅପସନ୍ କେତେ ହେବ? 2 ଆଉ 3 ହେବ ରାଇଟ୍ ଆନ୍ସର୍। ଏ ଅପସନ୍ ନମ୍ବର ଡି ହେବ ଆମର 10 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ କୁହାଯାଇଛି, ତ୍ରିଭୁଜର କୌଣସି ଏକ ଶୀର୍ଷବିନ୍ଦୁରୁ ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ମଧ୍ୟମା ଉକ୍ତ ବାହୁକୁ କେଉଁ ଅନୁପାତରେ ବିଭକ୍ତ କରେ? ଦେଖ, ଯଦି ଆମେ ଏଇଠି ଗୋଟେ ତ୍ରିଭୁଜ ଅଙ୍କନ କରିବା, ଏଇଠି ଯଦି ନେବା ABC ତ୍ରିଭୁଜ ହଉ, ଏ ଯେଉଁ ସମ୍ମୁଖୀନ ଶୀର୍ଷବିନ୍ଦୁରୁ କହିଛି ନା, ଏକ ଶୀର୍ଷବିନ୍ଦୁରୁ ସମ୍ମୁଖୀନ ବାହୁ ପ୍ରତି, ଏଇଟା ସମ୍ମୁଖୀନ ବାହୁ ଅଛି, ଏଠି ଯଦି ଆମେ ଗୋଟେ ମଧ୍ୟମା ଅଙ୍କନ କରିବା, କ'ଣ ଅଙ୍କନ କରିବା? ମଧ୍ୟମା। କହିଲେ ଉକ୍ତ ବାହୁକୁ ମଧ୍ୟମା କାହାକୁ କୁହାଯାଏ? ଉକ୍ତ ବାହୁକୁ କେଉଁ ଅନୁପାତରେ ବିଭକ୍ତ କରାଯାଏ? ଆମେ ଆଗେ ବୁଝିବା ମଧ୍ୟମା କାହାକୁ କୁହାଯାଏ। ମଧ୍ୟମା କୁହାଯାଏ ଗୋଟେ ଶୀର୍ଷବିନ୍ଦୁରୁ, ଗୋଟେ ତ୍ରିଭୁଜର ଗୋଟେ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହିବା? ମଧ୍ୟମା। ତାହେଲେ ମଧ୍ୟବିନ୍ଦୁ ଯେହେତୁ ହେଉଛି, ତାହେଲେ ଇଏ ଯଦି ଏକ୍ସ ହେବ, ଇଏ ତାହେଲେ କେତେ ହେବ? ଏକ୍ସ ହେବ। ତାହେଲେ କହିଛି ଏଇ ଯେଉଁ ଅନୁପାତ ଏଇଠୁ ଏତିକି BD ଅନୁପାତ CD କେତେ ହେବ? ତାହେଲେ BD ଅନୁପାତ କେତେ? CD equal କେତେ ହେବ? ଏକ୍ସ ବାଇ ଏକ୍ସ ଯଦି ନେବା 1/1 ହେବ। କେତେ ହେବ? 1:1 ହେବ। ଏଥିସହିତ ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ସହଜ ଲାଗିଥାଇପାରେ, କିନ୍ତୁ ଏଇ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ। ହେଲା, ତ ବହୁତ ସହଜ ପଡ଼ିବ, ସମସ୍ତେ ବଢ଼ିଆ ସେ କରିକି ଆସିବେ ପରୀକ୍ଷାକୁ। 12 ନମ୍ବର କ୍ୱେଶ୍ଚନ୍କୁ ଯିବା। 12 ନମ୍ବର କ୍ୱେଶ୍ଚନ୍ରେ କୁହାଯାଇଛି, ଏକ ବର୍ଗକ୍ଷେତ୍ରର ଦୁଇଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ 0 0 0 7 ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ମୋତେ କୁହ ତ, ଦୁଇଟା କ୍ରମିକ ବିନ୍ଦୁର ଯଦି ସ୍ଥାନାଙ୍କ ଦେଇଦେଇଛି, ତାହେଲେ ଆମେ ଦୂରତା କାଢ଼ିପାରିବା ନା? କାଢ଼ିପାରିବା ତ, ନିହାତି କାଢ଼ିପାରିବା। ଦୂରତାର ସୂତ୍ର ପକାଅ। ଦୂରତାର ସୂତ୍ର କ'ଣ ଥିଲା? ଯଦି ଅରିଜିନ୍ ଥିଲା, ଗୋଟେ ଅରିଜିନ୍ ଦେଇଥିବ ଆଉ ଗୋଟେ ବିନ୍ଦୁ ଦେଇଥିବ, ତ ତା ସୂତ୍ର କ'ଣ ହେବ? ମାନେ କରୁଛି ମୁଁ 0 0 ଥିବ, ଆଉ ଗୋଟେ ଯଦି ଦେଇଥିବ ଏକ୍ସ ଆଉ ୱାଇ ଥିବ, ତ ଆମେ ଜାଣିଥିଲେ ୟାଙ୍କ ଭିତରେ ଦୂରତା କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ କେତେ ହେବ? ୱାଇ ସ୍କୋୟାର ରୁଟ୍ ଓଭର। ଏଠି ସେଭଳିଆ କାଢ଼ିପାରିବା। କେତେ? 0 ଆଉ 7 ଅଛି, ତାହେଲେ କେତେ ହେବ? 0ର ସ୍କୋୟାର ପ୍ଲସ୍ କେତେ କରିବା? 7ର ସ୍କୋୟାର ରୁଟ୍ ଓଭର ଇକ୍ୱାଲ୍ କେତେ ହେଇଯିବ? 7ର ସ୍କୋୟାର ରୁଟ୍ ଓଭର ଇକ୍ୱାଲ୍ କେତେ ହେଇଯିବ? 7। ତ 7 ଆନ୍ସର୍ ମାର୍କ କରିଦେବନି ନା। ପଚରା ହେଇଛି କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଆମେ ବାହୁ ପାଇଲେ 7, ବର୍ଗକ୍ଷେତ୍ରରୁ ଗୋଟେ ବାହୁ ପାଇଲେ କେତେ? 7। ତ 7 ପାଇଲେ ତାର କ'ଣ କରିବା ଆମେ? କ୍ଷେତ୍ରଫଳ କାଢ଼ିବା। କ୍ଷେତ୍ରଫଳ କେତେ ହେବ? 7ର ସ୍କୋୟାର ହେବ। କ୍ଷେତ୍ରଫଳ କେତେ ହେବ? 7ର ସ୍କୋୟାର, 7ର ସ୍କୋୟାର କେତେ ହେବ? 49। ତ ଏଥିସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ଜ୍ୟାମିତି ସେକ୍ସନ୍ ଆଇଲା। ଦେଖ, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଦେଇଛି, PAPB ସ୍ପର୍ଶକ ଖଣ୍ଡ ଏବଂ M angle OPA, M angle OPA ମାନେ ଏଇ କୋଣଟା ଦେଇଛି କେତେ? 20 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ BOP କେତେ ହେବ? ଏମ୍ ଆଙ୍ଗେଲ BOP ମାନେ ଏଇ କୋଣଟା ଆମକୁ ପଚରା ହେଇଛି। ଠିକ୍ ଅଛି, ଏଇ କୋଣଟା ଆମକୁ ପଚରା ହେଇଛି। ଦେଖ ତ, ଇଏ ତ 90 ଡିଗ୍ରୀ ହେବ, କାରଣ ଇଏ ଶୀର୍ଷ କ'ଣ ହେଇଛି? ସ୍ପର୍ଶକ ହେଇଛି। ଇଏ ବ୍ୟାସାର୍ଦ୍ଧ, ତାଙ୍କ ଭିତରେ କ'ଣ ହେବ? 90 ଡିଗ୍ରୀ କୋଣ ସେମାନେ କରିବେ। ତ ଏଇଠି କେତେ ହେବ? ଆମେ ଜାଣିଛନ୍ତି ଏଇ ଯେଉଁ ରେଖାଟା ଅଙ୍କନ ହେବ ନା, ଏଇ ଯେଉଁ OP, ଏଇ ଦୁଇଟା କୋଣକୁ ନା ସମାନ ଦୁଇ ଭାଗରେ ବିଭକ୍ତ କରିଦେବ। ମାନେ ଏଇ କୋଣ ଯେତିକି ହେବ, ଏଇ କୋଣ ସେତିକି ହେବ, ଏଇ କୋଣ ଯେତିକି ହେବ, ଏଇ କୋଣ ସେତିକି ହେବ। ଅର୍ଥ ଇଏ 20 ଦେଇଛି, ଇଏ ବି କେତେ ହେବ? 20 ହେବ। ତୁମର ଅନୁସିଦ୍ଧାନ୍ତରେ ଅଛି ଇଏ, ହେଲା, ଭଲସେ ବହି ପଢ଼, ସେଇ ବହିରୁ ହିଁ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ୁଛି। ହେଲା, ତ ଏଇଠି 20 ଡିଗ୍ରୀ ହେଲେ ଇଏ ବି କେତେ ହେବ? 20 ଡିଗ୍ରୀ। ତାହେଲେ ଆମେ ଜାଣିଛନ୍ତି ଆଉ ଗୋଟେ କଥା, ଇଏ ଗୋଟେ ଚତୁର୍ଭୁଜ, ଇଏ 90 ପଳେଇଲାଣି, ଇଏ ବି 90 ପଳେଇଲାଣି, ତାହେଲେ ଏଇ ଦୁଇଟା ମିଶିକି କେତେ ହେବ? 180 ହେବ। ଇଏ 20 20 କେତେ ପଳେଇଲାଣି? 40। ତାହେଲେ ଇଏ କେତେ ହେବ? 140 ହେବ। 140 ହେଲେ ଇଏ ଫେରେ ଜାଣିଛନ୍ତି ଅଧା ଅଧା ହେବ, ତାହେଲେ ଇଏ 70 ହେବ, ଇଏ ବି କେତେ ହେବ? 70 ହେବ। ତ ପଚରା ହେଇଛି ଆମକୁ BOP, M angle କେତେ ପଚରା ହେଇଛି? BOP। ତ BOP କେତେ ହେବ? 70 ଡିଗ୍ରୀ। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରୁଥିବ ମୋତେ ଲାଗୁଛି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14ରେ କୁହାଯାଇଛି, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ବହିର୍ସ୍ପର୍ଶୀ ନା, ତ ଆମେ କ'ଣ କରିବା? ବାହାରେ ସ୍ପର୍ଶ କରିଥିବ ସେ ଦୁଇଟା ବୃତ୍ତ କ'ଣ କରିଥିବ? ବାହାରେ ସ୍ପର୍ଶ କରିଥିବ। ତ ଚିତ୍ର ତ ଭଲ ହୁଏନି, କିନ୍ତୁ ଚିତ୍ର ଧର ଏଇଭଳିଆ କରିବା, ଇଏ ବାହାରେ ସ୍ପର୍ଶ କରିଛନ୍ତି। ଏଇଠି ପଚରା ହେଇଛି ତିର୍ଯକ ସ୍ପର୍ଶ କେତେ ହେବ। ଠିକ୍ ଅଛି, ତିର୍ଯକ ସ୍ପର୍ଶକ ମାନେ ଏଭଳିଆ କାଟିବନି, ଇଏ ଯେଉଁ ସ୍ପର୍ଶକ ନା ଇଏ ହେବନି, ଇଏ କ'ଣ ହେବ? ଇଏ ସରଳ ସାଧାରଣ ସ୍ପର୍ଶକ ହେବ, ଇଏ ତିର୍ଯକ ସ୍ପର୍ଶକ ହେବନି। ଠିକ୍ ଅଛି, ଆମକୁ କୁହାହେଇଛି କ'ଣ? ତିର୍ଯକ ସ୍ପର୍ଶକ ଅଙ୍କନ କରିବା ନାହିଁ।
ତିର୍ଯ୍ୟକ ସ୍ପର୍ଶକ ହେନେ ତ ସେ କ'ଣ ହେବ? ତାର ବିପରୀତ ପାର୍ଶ୍ୱରେ ଦୁଇଟା ବୃତ୍ତ ହୋଇଥିବା ଦରକାର। ତିର୍ଯ୍ୟକରେ ମନେ ରଖିଥିବ ସବୁବେଳେ, ତାର ବିପରୀତରେ କ'ଣ ହେଇଥିବ? ଦୁଇଟା ବୃତ୍ତ ହେଇଥିବା ଦରକାର। ତ ଏଇଠି କ'ଣ ହେବ? ଏଇଠି ଗୋଟେ ମାତ୍ର କ'ଣ ହେଇପାରିବ? ଅଙ୍କନ ହେଇପାରିବ। କ'ଣ ଆମର ତିର୍ଯ୍ୟକ ସ୍ପର୍ଶକ, ଏଇଟା ହେବ ତିର୍ଯ୍ୟକ। ଦେଖ ନା, ଏପଟର ଗୋଟେ ବୃତ୍ତ ଅଛି, ଏପଟର ଗୋଟେ ବୃତ୍ତ ଅଛି, ତାର ବିପରୀତ ପାର୍ଶ୍ୱରେ ଦୁଇଟା ବୃତ୍ତ ହେଇଥିବା ଦରକାର। ଠିକ୍ ଅଛି, ସେଇଟା କହିବା ଆମେ ତିର୍ଯ୍ୟକ। ତ କେତୋଟି ହେଲା? ଗୋଟିଏ ହେଲା। ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। 14 ନମ୍ବର ଆନ୍ସର୍ ସି ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15। ଦେଖ, 15 ନମ୍ବର କ୍ୱେଶ୍ଚନ୍ କୁହାଯାଇଛି S1 ଏବଂ S2 ଦୁଇ ଗୋଟିଏ ଏକକେନ୍ଦ୍ରିକ ବୃତ୍ତର କେନ୍ଦ୍ର ହେଲା ଓ। ତ ଆମେ କେନ୍ଦ୍ରବିନ୍ଦୁ ଏଇଠି ଦେଇଦେବା। କେନ୍ଦ୍ରବିନ୍ଦୁ କେତେ ଦିଆହେଇଛି ଆମକୁ? ଓ। ତ ପ୍ରଥମ ବୃତ୍ତ କ'ଣ ଦିଆହେଇଛି? S1। ଦ୍ୱିତୀୟଟା କ'ଣ ଦିଆହେଇଛି? S2। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ ମାନେ S1ରେ ଦିଆହେଇଛି 10। S1ର 10 ମାନେ S1 ଆମେ ଅଙ୍କନ କରିଦେବା। ଏଇଟା କେତେ ଦିଆହେଇଛି ଆମକୁ? 10। ତାପରେ ଓ 6 ସେଣ୍ଟିମିଟର ମାନେ S2ରେ ଦିଆହେଇଛି 6 ସେଣ୍ଟିମିଟର। ତାହେଲେ S2ର ଏଇଟା ହେବ କି? ଏ ଯେଉଁ ମୁଁ ଲେଖୁଛି ଏଇଠି ଧର OD ଲେଖିମି, ଏଟାକୁ ଏ ଆଉ ବି ଲେଖିଦେଉଛି। ଠିକ୍ ଅଛି, ତ OD ଯେଉଁଟା ଲେଖୁଛି ସେଇଟା କେତେ ଦେଇଛି? 6। ହେଲେ ପଚରା ହେଇଛି PQ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର? କ୍ୱେଶ୍ଚନ୍ ଇଏ ପଡ଼ିଛି ହେଲା, ଇଏ ପ୍ରିଭିୟସ୍ କ୍ୱେଶ୍ଚନ୍ କେଉଁଠି ଗୋଟେ ଇଏ ପଡ଼ିଛି। ତ ଏଇଟା କେତେ ହେବ ଦେଖ ତ, ଇଏ 10 ହେନେ ଇଏ 6 ହେନେ ଏଇଟା 8 ହେବ କି? ସାର୍ ଆପଣ କେମିତି ଜାଣିଲେ? ପିଥାଗୋରୀୟ ତ୍ରୟ ପାଇଁ ଇଏ କିଏ କିଏ? 6 8 ଆଉ କେତେ? 10। ଇଏ ପିଥାଗୋରୀୟ ତ୍ରୟ। ସେଇ 10 ନେଇ 6 ନେଇ କେତେ ହେବ? 8 ହେବ। ଆଉ ଆମେ ଆଉ ଗୋଟେ କନସେପ୍ଟ ପଢ଼ିଛନ୍ତି, ଯଦି ଗୋଟେ ବୃତ୍ତର କେନ୍ଦ୍ରରୁ ତାର ଜ୍ୟା ପ୍ରତି ଯଦି ଗୋଟେ ବ୍ୟାସାର୍ଦ୍ଧ 90 ଡିଗ୍ରୀ ହେଲା ନା, ଯଦି ହେବ 90 ଡିଗ୍ରୀ ଯଦି ହେବ ନା, ତାହେଲେ କ'ଣ ହେବ? ସେ ତାକୁ ସମାନ ଦିଭାଗରେ ବିଭକ୍ତ କରିଦେବ। ଅର୍ଥ AD equal to ଯେତିକି ହେବ, BD equal to ସେତିକି ହେବ। ଠିକ୍ ଅଛି, AD equal to ଯେତିକି ହେବ, BD equal to ସେତିକି ହେବ। ତ AD ଦେଇଛି କେତେ? 8। BD କେତେ ହେବ? 8। PQ ପଚରା ହେଇଥିଲା ନା, ତ ଏଇଟା ହେବ P, ସରି ଏଇଟା ହେବ P, ଏଇଟା କେତେ ହେବ? Q। ଠିକ୍ ଅଛି, ତ PQ କେତେ ହେବ? 8 8 କେତେ ହେବ? 16। PQ ଯାହାର ଦୈର୍ଘ୍ୟ କେତେ ହେବ? 16 ସେଣ୍ଟିମିଟର। ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର, ଏଇଟା 90 ଡିଗ୍ରୀ କାହିଁ ପଚାରୁଛି କି? ଦେଖୁନ ଏଠି ସ୍ପର୍ଶକ ହେଇଛି କୋଉଟା? S2 ବୃତ୍ତକୁ ନା, ଇଏ ସ୍ପର୍ଶକ ହେଇଛି ଯାଇଛି ନା, ସ୍ପର୍ଶ କରିକି ତାହେଲେ ଇଏ 90 ଡିଗ୍ରୀ ହେବ। ତାହେଲେ ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ଭିତରେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତାହେଲେ ଇଏ 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଲା ବୁନି ଇଏ 10 ହେଲା, ଇଏ 6 ହେଲା, ଇଏ 8 ହେଲା। ତ ଆମେ ଜାଣିଛନ୍ତି ୟା ପ୍ରତି କ'ଣ ହେବ? ଏଇ ଯେଉଁ ପୁରା S1 ବୃତ୍ତ ପ୍ରତି ସେ ଜ୍ୟାଟା କେନ୍ଦ୍ରରୁ ଯେଉଁ ଆସିଛି, ଏଇଟା ତାର କ'ଣ ହେବ? କେନ୍ଦ୍ରରୁ ଆସିଛି ନା, ତାକୁ ଯଦି 90 ଡିଗ୍ରୀ କରିଛି ତ ଏପଟେ ଯେତିକି ହେବ ଏପଟେ ବି ସେତିକି ହେବ। ତୁମ ବହିରେ ଅଛି 8 8 କେତେ ହେବ? 16। ଏଥି ସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। ଦେଖ କହିଛି ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ତ ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରି ଗୋଟେ ବୃତ୍ତ ଆଗେ ଅଙ୍କନ କରିଦେବା। ଏଇଟା ଧର ଗୋଟେ ବୃତ୍ତ ହେଲା, ତ ୟାର ବ୍ୟାସାର୍ଦ୍ଧ ହେଉଛି ଏଇଠି OD ହେଲା ତାର ବ୍ୟାସାର୍ଦ୍ଧ। ଫେର କହିଛି ସେ ଯେଉଁ ରେଖାଖଣ୍ଡଟି, ଏଇ ଯେଉଁ ରେଖାଖଣ୍ଡ ଆମେ ନେଇଛନ୍ତି OD, ଗୋଟେ ବୃତ୍ତର ତ ବ୍ୟାସାର୍ଦ୍ଧ ହେଲା। ଫେର କହିଛି ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ, ଆଉ କାହାର ହେଇପାରିବ କି? ଦେଖ ମୁଁ ଯଦି କ'ଣ କରିମି, ଏଇଭଳିଆ ଗୋଟେ ଅଙ୍କନ କରିମି, ହେଇପାରିବ ନା? ହଁ ସାର୍, ଏପଟେ ବି ଇଏ ବି ହେଇପାରିବ ବ୍ୟାସାର୍ଦ୍ଧ। କେତୋଟି ହେବ ତାହେଲେ? ଏଇଭଳି ଦୁଇଟି ହେଇପାରିବ। କେତୋଟି ହେଇପାରିବ? ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଆଉ ଦେଖ କରିକି ଆଉ କେଉଁଠି ବି ହେବ ନାହିଁ। ଠିକ୍ ଅଛି, ଏଥି ସହିତ 16 ନମ୍ବରର ଆନ୍ସର୍ କେତେ ହେବ? ଆନ୍ସର୍ ହେବ 2, ଦୁଇଟି ମାତ୍ର। ମନେ ରଖିଥିବାକୁ ଗୋଟିଏ ରେଖାଖଣ୍ଡ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17। ଦେଖ ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଏମେଙ୍ଗଲ QPR 30 degree ଦିଆହେଇଛି, ହେଲେ ଏମେଙ୍ଗଲ PQR ର ଦୈର୍ଘ୍ୟ କେତେ, PQR ର ମାନ କେତେ ହେବ? PQR ଆମେ କାଢ଼ିବା। ତ ଆମକୁ ପଚରା ହେଇଛି କ'ଣ? ଏମେଙ୍ଗଲ PQR equal to କେତେ? ଠିକ୍ ଅଛି, ଦେଖ ଏଇଟା ବୃତ୍ତର ବ୍ୟାସ ନା, ଏଇଟା କେନ୍ଦ୍ର କହି ଯାଇଛି ମାନେ ଏଇଟା PQ କ'ଣ ହେବ? ବୃତ୍ତର ବ୍ୟାସ ହେବ। ଯଦି ବୃତ୍ତର ବ୍ୟାସ ହେଲା ଏଇଟା ଅର୍ଦ୍ଧବୃତ୍ତ ହେଇଯିବ ନା, କୋଉଟା? PRQ ପୁରା ଯୋଉଟା ଏଇଟା PRQଟା କ'ଣ ହେଇଯିବ? ଗୋଟେ ଅର୍ଦ୍ଧବୃତ୍ତ ହେଇଯିବ ନା। ଯଦି ଅର୍ଦ୍ଧବୃତ୍ତ ହେଲା, ଅର୍ଦ୍ଧବୃତ୍ତସ୍ଥ କୋଣ କି ହେବ? PRQ। ଏଇଟା ହେବ କ'ଣ? ଅର୍ଦ୍ଧବୃତ୍ତସ୍ଥ କୋଣ। ଅର୍ଦ୍ଧବୃତ୍ତସ୍ଥ କୋଣର ପରିମାଣ କେତେ? 90 ଡିଗ୍ରୀ। ତ 90 ଇଏ 30 ପଳେଇଲାଣି, ଏଇ ଗୋଟେ ତ୍ରିଭୁଜର ତିନି କୋଣ ମିଶିକି କେତେ ହେବ? 180 ହେବ। ଇଏ 90 ଆଉ 30 120 ପଳେଇଲାଣି, ତାହେଲେ ଇଏ କେତେ ହେବ? 60 ଡିଗ୍ରୀ ହେବ। ଏଥି ସହିତ ଅପସନ୍ ନମ୍ବର 30, ଓହୋ ଭାଇ ସାହେବ, ଏଠି 32 ଦେଇଛି ନା, ଆମେ 30 କରିଦେଇଛନ୍ତି, ଟିକେ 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 ଭୁଲ ହେଇଗଲା। ତ ଏଇଟା କେତେ ହେବ ଆମର? ଏଇଟା 32 ଡିଗ୍ରୀ ହେବ। ଠିକ୍ ଅଛି, ଏଇଟା 32 ଡିଗ୍ରୀ ହେବ। ରହିଥ, ତ ଏ 60 ହେବନି ତାହେଲେ। ଏଇଟା ମୁଁ ଦେଇଛି କେତେ ଭୁଲରେ ପ୍ରିଣ୍ଟ ହେଇଛି, ଏଇଟା କେତେ ହେବ? 32 ଡିଗ୍ରୀ। ଏଠି ଲେଖା ହେଇଛି କ୍ୱେଶ୍ଚନରେ 32 ଡିଗ୍ରୀ, ଏଠି 30 ଡିଗ୍ରୀ, ସରି, ଏଠି କେତେ ହେବ? 32 ଡିଗ୍ରୀ ହେବ। ଠିକ୍ ଅଛି, ତ ଏଇଟା 32 ଡିଗ୍ରୀ ହେନେ ଏ ତ 90 ପଳେଇଲାଣି, ତାହେଲେ ଏଇ ଦୁଇଟା ମିଶିକି କେତେ ହେବା ଦରକାର? 90 ହେବା ଦରକାର। ତ 90ରୁ କ'ଣ କରିବ ତୁମେ? 32କୁ ମାଇନସ୍ କରିଦେବ। 90ରୁ ଯଦି 32କୁ ମାଇନସ୍ କରିବା କେତେ ହେବ ଦେଖ ତ, 10ରୁ 2 ଗଲେ କେତେ ହେବ? 8। ଏଠି କେତେ ହେଲା? 8ରୁ 3 ଗଲେ କେତେ ହେବ? 5। ତ 58 ହେବ ଆମର ରାଇଟ୍ ଆନ୍ସର୍। ତ ଏମ୍ ଆଙ୍ଗେଲ କେତେ ହେବ? PQR ର ଭ୍ୟାଲୁ କେତେ ହେବ? 58 ଡିଗ୍ରୀ, 58 ଡିଗ୍ରୀ। ଏଥି ସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିଲା, ମାନେ ଯେଉଁ ଲେଖିବାରେ ଟିକେ ମିଷ୍ଟେକ୍ ହେଇଥିଲା। ଦେଖ, ଏବେ କ୍ୱେଶ୍ଚନ୍ ନମ୍ବର 18 କୁ ଯିବା। କ୍ୱେଶ୍ଚନ୍ ନମ୍ବର 18 ରେ କୁହାଯାଇଛି cos a plus b equal to half O cos a minus b equal to root 3 by 2 ହେଲେ a ର ମାନ କେତେ ହେବ? ଦେଖ ତ, ବଢ଼ିଆ କ୍ୱେଶ୍ଚନ୍। କେତେ ଦେଇଛି? Cos a plus b equal to କେତେ ଦିଆହେଇଛି ଆମକୁ? 1 by 2। ମୋତେ କୁହ, ମୁଁ ଏକୁ ଲେଖିପାରିବି କି cos a plus b equal to cos ର କେଉଁ ଭ୍ୟାଲୁ 1 by 2 ହୁଏ କୁହାହେଲେ? Cos ର ସାର୍ cos 60 degree ହୁଏ। କେତେ ହେବ? Cos 60 ଡିଗ୍ରୀର ଭ୍ୟାଲୁ କେତେ? 1 by 2। ଭ୍ୟାଲୁକୁ ମନେ ରଖିଥିବ। That imply that ମୋତେ କୁହ ତ, ଏଇଠି ମୁଁ ଲେଖିପାରିବି କି a plus b equal to କେତେ ଲେଖିପାରିବି? 60 ଡିଗ୍ରୀ। କହିଥିଲି କାହିଁକି ଲେଖିବି? ପୂର୍ବ କ୍ଲାସ୍ରେ ଏଇ ମ୍ୟାଥର ମହାସଂଗ୍ରାମ ବ୍ୟାଚ୍ରେ ମୁଁ କହିସାରିଛି। ହେଲା, ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଟିକେ ଆସିବ। Cos ସେଇଠୁ cos inverse କ'ଣ ହେବ? Cos inverse cos theta କେତେ ହେଇଯିବ? ଥିଟା ହେବ। ସେଥିପାଇଁ ଏଠି 60 ଡିଗ୍ରୀ ହେବ। ଏଟାକୁ ବି ଲେଖିପାରିବା ଆମେ cos a minus b equal to କେତେ ହେବ ଏଠି? Root 3 by 2। That imply that ଏକୁ ଲେଖିପାରିବା କେତେ? Cos a minus b root 3 by 2 cos ର କେଉଁ ଭ୍ୟାଲୁ ସାର୍? Cos 30 ର ଭ୍ୟାଲୁ। That imply that ଆମେ ଲେଖିପାରିବା a minus b equal to କେତେ ଲେଖିପାରିବା? 30 ଡିଗ୍ରୀ। ଦେଖ, ଏଠି ଇକ୍ୱେସନ୍ 1 ରେ ହେଲା a plus b କେତେ ବାହାରିଲା? 60 ଡିଗ୍ରୀ। ଏଠି ବାହାରିଲା a minus b ହେଲା 30 ଡିଗ୍ରୀ। ଯଦି ଏଇଭଳିଆ ଦେଇଥିବ ନା, ପଚାରିଛି କ'ଣ? A ମାନେ ବଡ଼ଟା ପଚାରିଛି ନା, ଦୁଇଟା ମିଶେଇକି 2 ହରିଦେବ। ଅର୍ଥ 60 ମିଶ୍ରଣ କେତେ କରିବ? 30 ବାଇ କେତେ କରିବ? 2 ଇକ୍ୱାଲ୍ ଟୁ 60 30 ମିଶ୍ରଣ କେତେ ହେବ? 90। 90 ବିଭକ୍ତ 2 କେତେ ହେଇଯିବ? 45। ତ ଏଥି ସହିତ ଏ ର ପରିମାଣ କେତେ ହେବ? 45 ଡିଗ୍ରୀ। ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। ଦେଖ, କ୍ୱେଶ୍ଚନ୍ ନମ୍ବର, ସରି, କ୍ୱେଶ୍ଚନ୍ ନମ୍ବର 18 ଯାଇଥିଲା ନା, କ୍ୱେଶ୍ଚନ୍ ନମ୍ବର 19କୁ ଯିବା। ହଁ, କ୍ୱେଶ୍ଚନ୍ ନମ୍ବର 19କୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 19 ଲେଖା ହେଇଛି ତ୍ରିଭୁଜ ଏବିସିରେ sin b plus c by 2 ର ମାନ କେତେ ହେବ? ତ୍ରିଭୁଜ ଏବିସିରେ ନା, ଯଦି ତ୍ରିଭୁଜ ଏବିସି ଦେଇଛି ତାହେଲେ ମୋତେ କୁହ ତ a plus b plus c equal କେତେ ହେଇଯିବ? ସାର୍, 180 ଡିଗ୍ରୀ ହେବ, କାରଣ ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ? 180 ଡିଗ୍ରୀ। That imply that ଆମେ ଏଠି ଲେଖିପାରିବା କି b plus c equal to କେତେ ଲେଖିପାରିବା? 180 ମାଇନସ୍ ଏ। ମାନୁଛ ନା ମାନୁନ? ଲେଖିପାରିବା। That imply that ଫେର କ'ଣ କରିବାକୁ? B plus c by କେତେ କରିଦେବା? 2 ଇକ୍ୱାଲ୍ ଟୁ 180 ମାଇନସ୍ କେତେ କରିବା? ଏ ବାଇ କେତେ କରିବା? 2। ସାର୍, ଏଭଳିଆ କାହିଁକି କରୁଛନ୍ତି? ଦେଖୁନ, କ୍ୱେଶ୍ଚନ୍ରେ ଦେଇଛି b plus c by 2, ତ ମୁଁ ସେଇଥିପାଇଁ ଏକୁ କରୁଛି। That imply that ଏ କେତେ ହେଇଯିବ କୁହ ଏବେ? B plus c by 2 equal to ଏକୁ ଲେଖିପାରିବା କେତେ? 90 minus 90 degree minus a by 2। ଠିକ୍ ଅଛି। ଏବେ ଆମକୁ କ୍ୱେଶ୍ଚନ୍ ପଚରାଯାଇଛି କାହାର? ସାଇନ୍ର। ତ ଆମେ ଉଭୟ ପଟେ ସାଇନ୍ କରିଦେବା। ଏଠି କେତେ ହେବ ଦେଖ, sine b plus c by 2 equal to ଏଠି ଲେଖିବା କେତେ? Sine 90 minus a by 2। ମୋତେ କୁହ, ସାଇନ୍ 90 ମାଇନସ୍ ଥିଟାରେ କ'ଣ ହୁଏ value? Sine 90 minus theta equal to କେତେ ହେବ? Cos theta. ତ ଇଏ କେତେ ହେବ? Cos a by 2। ଦେଖ, ଅପସନ୍ରେ cos a by 2 କୋଉଠି ଦେଇଛି? Cos a by 2 option C ରେ ଦେଇଛି। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 20କୁ। କ୍ୱେଶ୍ଚନ୍ ନମ୍ବର 20ରେ କୁହାଯାଇଛି root 3 sine theta equal to cos theta ହେଲେ ଥିଟାର ମାନ କେତେ ହେବ? କ୍ୱେଶ୍ଚନ୍ ନା ବହୁତ ପ୍ରିମିୟମ୍ ଲେବୁଲ୍ ପଚରା ହେଇଛି। ହେଲା, ଏଭଳି କ୍ୱେଶ୍ଚନ୍ ନା ବହୁତ କ୍ୱେଶ୍ଚନ୍ ଦେଖିଥିବ ତୁମେ। ତ କେତେ ଦିଆହେଇଛି ଆମକୁ? Root 3 sine theta equal କେତେ ହେବ? Cos theta. That imply that କ'ଣ କରିବା ଏଠି? ଥିଟାର ମାନ କାଢ଼ିବା ନା। ହଉ, ମୁଁ କହିନି cos ଥିଟାକୁ ଉଭୟ ପଟେ ହରିଦିଅ। କେତେ ହେବ କୁହ ତ? ରୁଟ୍ 3 ଏଠି ହେବ କେତେ? ସାଇନ୍ ଥିଟା ବିଭକ୍ତ କେତେ ଲେଖିବା? Cos theta equal to ଏପଟେ ବି କ'ଣ କରିବା? Cos theta ହରିଦେବା, ଏଠି ବି cos theta ହରିଦିଅ। ତ ଏଠି cos theta cos theta କଟିଯିବ। ଏଠି ଲେଖିପାରିବା ଆମେ root 3 sin theta by cos theta। Sin theta by cos theta କ'ଣ ହେବ କୁହ ତ? Sin theta by cos theta କେତେ ହେବ? Tan theta ହେବ। କେତେ ହେବ ଇଏ? Tan theta equal to ଲେଖିପାରିବା କେତେ? 1। ଚାର୍ଜ ଟିକେ ଲଗେଇଦେବା। କେତେ ହେବ ଇଏ? 1। ତ ୟା ପରେ ଲେଖିପାରିବା that imply that tan theta କେତେ ଲେଖିବା? Tan theta equal to କେତେ ଲେଖିପାରିବା? 1 by root 3। କେତେ ହେବ? 1 by root 3। That imply that ମୋତେ କୁହ ତ tan ର value tan theta equal to 1 by root 3 କୋଉଠି ହୁଏ? Sir, 1 by root 3, 1 by root 3 ଏନେ sin କ'ଣ ଥିବା ଦରକାର? 1 by root 3 sin ଇଏ କେତେ ହେବ? Tan 30 ରେ ହେବ। କେତେ ହେବ? Tan 30 ରେ ହେବ। Tan 30 ର ଭ୍ୟାଲୁ ପକାଉନ, କେତେ ହେବ? Sin 30 ବାଇ କେତେ ହେବ? Cos 30। Sin 30 ର ଭ୍ୟାଲୁ କେତେ ହେବ? 1 by 2 by କେତେ ଲେଖିବା? ରୁଟ୍ 3 ବାଇ 2, ମାନେ 2 2 କଟିଯିବ, କେତେ ରହିବ? 1 by root 3। ଠିକ୍ ଅଛି। ତ କ'ଣ ହେବ ଏଠି? ଥିଟାର ଭ୍ୟାଲୁ କେତେ ହେଇଯିବ? ଥିଟା ଇକ୍ୱାଲ୍ ଟୁ କେତେ ହେବ? 30 ଡିଗ୍ରୀ। ଏଥି ସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନା ବହୁତ ପ୍ରିମିୟମ୍ ଲେଭେଲ୍ ଅଛି ଟ୍ରିଗୋନୋମେଟ୍ରିର ବେସ୍ କରି। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ।
ଦେଖ, କ୍ୱେଶ୍ଚନ୍ ନମ୍ବର 21 କୁହାଯାଇଛି, ଏକ ବୃତ୍ତର ବ୍ୟାସାର୍ଦ୍ଧ 9 ସେଣ୍ଟିମିଟର, ଏଥିରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେବ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 9 ସେଣ୍ଟିମିଟର। ୟା ଭିତରେ କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜ ଅଛି। ଚିତ୍ରରେ ଦେଖିପାରୁଥିବ, ରେଡ୍ କଲର୍ ଯେଉଁ ଅଛି। ତମେ ଦେଇଦେବା ତା ନାଁ ଏ ବି ସି ହଉ। ଆଉ ଯେଉଁ ବୃତ୍ତର କେନ୍ଦ୍ର ନା, ବୃତ୍ତର କେନ୍ଦ୍ର ହଉ କେତେ? ଓ। କୁହାହେଇଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? 9 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ କେଉଁଟା ହେବ? ଏଇଟା ହେବ 9 ସେଣ୍ଟିମିଟର। ପଚରାହେଇଛି ସେ ଯେଉଁ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେବ। ଆଉ ଗୋଟେ କନସେପ୍ଟ ତୁମକୁ ଜଣାଥିବ କ'ଣ ସାରେ? ଯଦି ଗୋଟେ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଥିବ, ସେ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ନୁହେଁ ନା, ବୃତ୍ତର କେନ୍ଦ୍ରବିନ୍ଦୁଟା ତାର ଉଚ୍ଚତାକୁ, ଏ ଯେଉଁ ତ୍ରିଭୁଜର ଉଚ୍ଚତାକୁ 2:1 ଅନୁପାତରେ ଛେଦ କରିବ। କେତେ? 2:1, 2:1ରେ ଅନ୍ତର୍ଭୁକ୍ତ କରିବ। ଯେ 2:1ରେ ଅନ୍ତର୍ଭୁକ୍ତ କଲା, ତାହେଲେ ଏଇଟା କ'ଣ ହେଇଯିବ? ଉପର ପର୍ସନଟା ହେବ 2, ତଳଟା ହେବ କ'ଣ? 1। ଠିକ୍ ଅଛି। ଉପର ପର୍ସନଟା କେତେ ହେବ? 2, ତଳ ପର୍ସନଟା ହେବ 1। ତ ଆମକୁ ଦେଇଦେଇଛି 2x value କେତେ ଦେଇଦେଇଛି? 2x equal to କେତେ ଦେଇଦେଇଛି? 9 ସେଣ୍ଟିମିଟର। ଉପରଟା କହିଲେ ପା ଏଇଠି ଏତିକି କ'ଣ ହେଲା? ସେଇଟା ବ୍ୟାସାର୍ଦ୍ଧ ହେଲା। ସେଇଟା କେତେ ଦେଇଛି ଆମକୁ? 9 ସେଣ୍ଟିମିଟର। That imply that ଆମେ ଏକ୍ସ କାଢ଼ିପାରିବା କି? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 9/2 ସେଣ୍ଟିମିଟର ହେବ। କିନ୍ତୁ ଆମେ କାଢ଼ିବା କ'ଣ? ଆମକୁ ପଚରା ହେଇଛି ପୁରା ଉଚ୍ଚତା କାଢ଼ିବା। ଉଚ୍ଚତା କାଢ଼ିବା ମାନେ କ'ଣ କରିବା? 2x ଇଏ ବି ଏକ୍ସ କେତେ ହେବ? 3x କାଢ଼ିବା। ତ 3x equal to କେତେ ହେଇଯିବ? ଏଠି କେତେ କରିବା? 9/2 ଇଣ୍ଟୁ କେତେ କରିବା? 3। ଦେଖ ତ, 9 3 କେତେ ହେବ? 27। 27 ବିଭକ୍ତ 2, ଇଏ କେତେ ହେବ? 27କୁ 2 ଦ୍ୱାରା ହରିଦେଲେ କେତେ ହେବ? 13.5। କେତେ ହେବ? 13.5। ଏଥି ସହିତ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନକୁ ଭଲସେ ବୁଝ। କହୁଛି ଏକ ବୃତ୍ତର ବ୍ୟାସାର୍ଦ୍ଧ 9 ସେଣ୍ଟିମିଟର। ଆମେ ଜାଣିଛନ୍ତି ଏଇଟାର ଗୋଟେ କନସେପ୍ଟ କ'ଣ ମନେ ରଖିବ? ଗୋଟେ ବୃତ୍ତ ଭିତରେ ଯଦି ଗୋଟେ ସମବାହୁ ତ୍ରିଭୁଜ ଥିବ, ଅନ୍ତର୍ଲିଖିତ ହେଇଥିବ ସମବାହୁ ତ୍ରିଭୁଜ, ଏ ଯେଉଁ ବୃତ୍ତର କେନ୍ଦ୍ରଟା ସମବାହୁ ତ୍ରିଭୁଜର ଉଚ୍ଚତାକୁ 2:1ରେ ଅନ୍ତର୍ଭୁକ୍ତ କରିବ। ଅର୍ଥ ଉପର ପର୍ସନଟା କେତେ ହେବ? 2, ତଳଟା କେତେ ହେବ? 1। ଆମକୁ ଦେଇଛି 2x equal to 9, ତ ଆମେ ଏକ୍ସ କାଟିଦେଲେ 9/2। ଆମକୁ ପଚରା ହେଇଛି କ'ଣ? ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା। ଉଚ୍ଚତା କେତେ ହେବ? 2x plus 1x କେତେ ହେବ? 3x। 3x କୁ କାଟିଦେଲେ କେତେ ହେଲା? 27 ବିଭକ୍ତ 2, ଯାହା ହେଲା 13.5। ଏଥିସହିତ ଅପସନ୍ ନମ୍ବର ଏ ହେଲା 21 ନମ୍ବର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 22। ଦେଖ, କ୍ୱେଶ୍ଚନ୍ ନମ୍ବର 22ରେ କୁହାହେଇଛି ଗୋଟିଏ ବୃତ୍ତର ପରିଧି 88 ସେଣ୍ଟିମିଟର, ବୃତ୍ତଟିର ବ୍ୟାସାର୍ଦ୍ଧ କେତେ ବୃଦ୍ଧି ଘଟିଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେଣ୍ଟିମିଟର ଅଧିକ ହେବ? କ୍ୱେଶ୍ଚନଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍। ଦେଖ ସମସ୍ତେ, ୟା ଟ୍ରାଡିସନାଲ ମେଥଡ଼ ବି ଅଛି, ଆଉ ଗୋଟେ ସିମ୍ପଲ୍ ମେଥଡ଼ ବି ଅଛି। ଦେଖିବା। କହିଲେ ଗୋଟିଏ ବୃତ୍ତର ପରିଧି କେତେ ହେଇଛି? 88 ସେଣ୍ଟିମିଟର। ତାହେଲେ ମନେକର ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ତ ପରିଧି କେତେ ହେବ? 2 ପାଇ ଆର୍ ହେବ। 2 ପାଇ ଆର୍କୁ କେତେ ଦିଆହେଇଛି? 88 ସେଣ୍ଟିମିଟର। That imply that ମୋତେ କୁହନ୍ତୁ, ମୁଁ ଲେଖିପାରିବି କି 2 ଇଣ୍ଟୁ 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ୍ କେତେ ହେବ? 88। ସାର୍, ପାଇର ଭ୍ୟାଲୁ 22 ବିଭକ୍ତ 7 କାହିଁ ଲେଖିଲେ? କିଛି ଦେଇନାହିଁ ନା, ଆମେ 22 ବିଭକ୍ତ 7 ଲେଖିବା। ଏ ଏଥିପାଇଁ କହିବେ, ସାର୍ √10 ଲେଖିଲେନି, 3.141 ଲେଖିଲେନି। 22 ବିଭକ୍ତ 7 ଲେଖିବା ହେଲା। ଦେଇନାହିଁ ଯେଉଁଠି, ଆମେ 22 ବିଭକ୍ତ 7 ନେଇ କରିବା। ଦେଖ ତ, 2 ଗୁଣନ କେତେ କରିବା? 22 କେତେ ହେବ? 44। ଇଏ କେତେ ହେବ? ଇଏ କଟିଗଲେ କେତେ ହେବ? 44 ଦୁନେ 88। ତ ଆର୍ ଇକ୍ୱାଲ୍ କେତେ ହେଲା? ଏଠି 7 ଥିଲା, 2 ଗୁଣନ 7 ଇକ୍ୱାଲ୍ କେତେ ହେଇଯିବ? 14। ତାହେଲେ ଆମର ବ୍ୟାସାର୍ଦ୍ଧ କେତେ ବାହାରିଲା? 14। ମନେକର ଆମେ ଏଇ ଯେଉଁ ବ୍ୟାସାର୍ଦ୍ଧ କହିଛି କେତେ ବୃଦ୍ଧି କରିବା, ଆମେ ଏକ୍ସ ବୃଦ୍ଧି କଲେ। କେତେ ବୃଦ୍ଧି କଲେ? ଏକ୍ସ ବୃଦ୍ଧି କଲେ। ତାହେଲେ 14 ମିଶାଣ ଏକ୍ସ ଏବେ କ'ଣ ହେଇଯିବ? ଏଇଟା ହେବ ନୂତନ ବ୍ୟାସାର୍ଦ୍ଧ। ତ ବୃଦ୍ଧି ଘଟିଲେ ପରିଧି ପୂର୍ବାପେକ୍ଷା 22 ଅଧିକ ହେବ। ତ ଏର ପରିଧି କାଟିଦେବା। ତ ପରିଧିର ସୂତ୍ର କ'ଣ ହେବ? 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ କେତେ ହେଇଯିବ? ନୂତନ ବ୍ୟାସାର୍ଦ୍ଧ ଯାହା ହେଲା, ଇକ୍ୱାଲ୍ ଟୁ କେତେ ଲେଖିବା? ଏଥର 88 ଆଉ ରହିବନି, 88ରେ କ'ଣ ହେବ? 22 ମିଶିଯିବ। That imply that ଏକୁ ଯଦି ସମାଧାନ କରିବା, ଏ କେତେ ହେବ ଦେଖ ତ, 2 ଗୁଣନ 22 ବିଭକ୍ତ 7 ଇଣ୍ଟୁ କେତେ ଅଛି? 14 ମିଶାଣ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଇଏ 110। ଭଲସେ ଦେଖୁଥିବ ଏକୁ। ତମେ ଯଦି 11 କାଟିବା, କେତେ ହେବ? 11 ଦୁନେ। ଏକୁ ଯଦି 11 କାଟିବା, କେତେ ହେବ? 11 10 110। ଏବେ କାଟି 2ରେ କାଟିଦିଅ। 2ରେ କାଟିନେ କେତେ ହେବ? 5 ହେବ। That imply that ଏଠି କେତେ ଅଛି? ଏକ ଲେଖିପାରିବା 2 ଗୁଣନ 14 ମିଶାଣ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 35। ତ that imply that ଏଇଠି କରୁଛି, that imply that କେତେ ଲେଖିବା ଆମେ? 14 ମିଶାଣ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ଏପଟ? 35 ବାଇ 2 ଇକ୍ୱାଲ୍ ଟୁ ଏ କେତେ ହେଇଯିବ? 35ର 2 ହଜାର କେତେ ହେବ? 36 2 କେତେ ହେଇଥା? 18। ଏ କେତେ ହେଲା? 17.5। That imply that x equal କେତେ ହେଇଯିବ? 17.5 ମାଇନସ୍ କେତେ ହେବ? 14। 17.5 ମାଇନସ୍ କେତେ ହେବ? 14। ଇଏ କେତେ ହେଇଯିବ? 3.5। ଆମର ଏକ୍ସ କେତେ ମିଳିଲା? 3.5। କହିଛି କେତେ ବୃଦ୍ଧି କରିବା, ତାହେଲେ ଆମେ କ'ଣ ଲେଖିଲେ? ଏକ୍ସ ନେଇଥିଲେ ଯେତେ ବୃଦ୍ଧି କଲେ, ତ କେତେ ବାହାରିଲା? 3.5। ଏଥି ସହିତ ଅପସନ୍ ନମ୍ବର ବେଲେ ଭାଇ, ତ କି ଅପସନ୍ ଦିଆହେଇଛି? ଅପସନ୍ରେ ନାହିଁ, ଠିକ୍ ଅଛି। ତ ଅପସନ୍ କ'ଣ ହେବ ଆମର? ଆନ୍ସର୍ କ'ଣ ହେବ? 3.5। ଆନ୍ସର୍ କ'ଣ ହେବ ଆମର? 3.5 ସେଣ୍ଟିମିଟର। ମୁଁ ଡାଇରେକ୍ଟ ଚେକ୍ କରିନି, କିଛି ବି ପେପର ଦେଖିନାହିଁ, ଡାଇରେକ୍ଟ ଆସିଛି ମୁଁ, ହେଲା। ତ 3.5 ସେଣ୍ଟିମିଟର ହେବ। ତ କେତେ ବୃଦ୍ଧି କରିବା ଆମେ? 3.5 ସେଣ୍ଟିମିଟର। ଏ ଅପସନ୍ ଠିକ୍ ଅଛି, ହେଲା, ନିଜେ କରିକି ବି ଦେଖିପାରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23।
କ୍ୱେଶ୍ଚନ୍ ନମ୍ବର 23ରେ ଦିଆହେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 16 ସେଣ୍ଟିମିଟର ଆଉ 9 ସେଣ୍ଟିମିଟର ହେଲେ ବଳୟର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଦେଖ ତ, ବୃତ୍ତୀୟ ବଳୟ କଥା ଆଇଲା ଏଠି। ଏକକେନ୍ଦ୍ରିକ ବୃତ୍ତ ମାନେ ବୃତ୍ତୀୟ ବଳୟ ଆସିଥିବ, ସାଇକେଲ ଚକା ପଢ଼ୁଥିବ ତୁମେ ପରିମିତିରେ। ଦେଖ, ଆମକୁ ପଚରା ହେଇଛି ଯେଉଁ ବୃତ୍ତୀୟ ବଳୟର କ୍ଷେତ୍ରଫଳ, ଏଇ ଯେଉଁଟା କରୁଛି ତାରି କ୍ଷେତ୍ରଫଳ ଆମକୁ ପଚରା ହେଇଛି। ଠିକ୍ ଅଛି, ଏ ଯେଉଁ ବୃତ୍ତୀୟ ବଳୟଟା ଅଛି ତାରି ଆମ କ୍ଷେତ୍ରଫଳ ପଚରା ହେଇଛି। ଆମେ ତାହେଲେ କ'ଣ କରିବା? ଡାଇରେକ୍ଟ ସୂତ୍ର ଅଛି, ସେ ଡାଇରେକ୍ଟ ସୂତ୍ର କ'ଣ? ପାଇ ଇଣ୍ଟୁ ଆର୍ ସ୍କୋୟାର ମାଇନସ୍ କେତେ ହେବ? ଆର୍ ସ୍କୋୟାର। ଠିକ୍ ଅଛି, ଇକ୍ୱାଲ୍ ଟୁ ଏଠି ପାଇର ଭ୍ୟାଲୁ କେତେ ଲେଖିବା? 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର ମାନେ କେତେ ହେବ? 16ର ସ୍କୋୟାର, କ୍ୟାପିଟାଲ ଆର୍ ଯେଉଁଟା ଥିବ, ବଡ଼ ବୃତ୍ତର ଯେଉଁଟା ଥିବ ବ୍ୟାସାର୍ଦ୍ଧ। ତ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି ଏଠି? 16 ଦେଇଛି, 16ର ସ୍କୋୟାର ମାଇନସ୍ କେତେ କରିବା ଆମେ? ସାନ ବୃତ୍ତ ଦେଇଛି, ତାର ବ୍ୟାସାର୍ଦ୍ଧ କେତେ ଦେଇଛି? 9, ତ 9ର ସ୍କୋୟାର ଇକ୍ୱାଲ୍ ଟୁ 22 ବିଭକ୍ତ 7, 16ର ସ୍କୋୟାର କେତେ ହେବ? 256 ମାଇନସ୍ 9ର ସ୍କୋୟାର କେତେ ହେବ? 81 ଇକ୍ୱାଲ୍ ଟୁ ଏ କେତେ ହେବ ଦେଖ ତ, 22 ବିଭକ୍ତ 7 ଗୁଣନ କେତେ କରିଦେବା? 256 81 କଲେ କେତେ ହେବ? ଇଏ ହେବ 5, ଇଏ ହେବ 15, ଇଏ କେତେ ହେବ? ଏ 7, ଇଏ କେତେ ହେବ? 1। 7ରେ ଗୋଟିଏ 7 ଦୁନେ 14, ହଁ, ଏ କେତେ ହେବ? 7ରେ 1 କାଟିଦେଲେ କେତେ ହେବ? 7 ଦୁନେ 14, ଏ କେତେ ରହିବ? 7 ପଞ୍ଚା 35, କେତେ ହେବ? 25 ଗୁଣନ 22। କେତେ କରିବା ଆମେ? 25 ଗୁଣନ 22। ଏକୁ ଲେଖିପାରିବା ଆମେ କେତେ? 50 ଗୁଣନ କେତେ ଲେଖିପାରିବା? 11। 50 ଗୁଣନ 11 ମାନେ କେତେ ହେବ? 550। ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, କେତେ ହେବ? 550। ତ କ୍ଷେତ୍ରଫଳ କେତେ ହେବ? 550 ବର୍ଗ ସେଣ୍ଟିମିଟର। ବୃତ୍ତୀୟ ବଳୟର କ୍ଷେତ୍ରଫଳ ବାହାରିବ କେତେ? 550 ବର୍ଗ ସେଣ୍ଟିମିଟର। ତୁମେ ମନେ ରଖିଥିବ ଏଇଟା, ବୃତ୍ତୀୟ ବଳୟର କ୍ଷେତ୍ରଫଳ ସୂତ୍ର କ'ଣ? Pi r square minus r square. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। କ୍ୱେଶ୍ଚନ୍ ନମ୍ବର 24ରେ କୁହାଯାଇଛି, ଗୋଟେ ଗୋଲକର ଆୟତନ ଯେତେ ଘନ ସେଣ୍ଟିମିଟର ତାହାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର ହେଲେ ଗୋଲକର ବ୍ୟାସ କେତେ ହେବ? ଦେଖ, ସବୁ ଯାକ କ୍ୱେଶ୍ଚନ୍ ଆସୁଛି, ସବୁ ଯାକ ଚାପ୍ଟରର ପୁରା ହୋଲ୍ ତୁମର ରିଭିଜନ୍ ହେଇଯାଉଛି। ଗୋଲକର କ୍ୱେଶ୍ଚନ୍ ଆସିଛି, ଡିଡକ୍ସନ୍ରୁ ଆସିଛି କ୍ୱେଶ୍ଚନ୍ ଆସିଛି, କ'ଣ ତୁମର ସରଳ ସମୀକରଣ, ଆଲଜେବ୍ରା ସବୁ ବିଷୟରେ ଆସିଛି, ଯେଉଁ ଯେଉଁ ବିଷୟ ଅଛି ସେ ସବୁ ବିଷୟରେ ଆସିଛି। କହୁଛି ଗୋଟେ ଗୋଲକର ଆୟତନ ଯେତେ ଘନ ସେଣ୍ଟିମିଟର ତାର ପୃଷ୍ଠତଳର କ୍ଷେତ୍ରଫଳ ସେତେ ଘନ ସେଣ୍ଟିମିଟର ହେଲେ ଗୋଲକର ବ୍ୟାସ କେତେ? ବ୍ୟାସ କେତେ ପଚାରିଛି ନା? ହଉ, ଆମେ ନେବା ଗୋଲକର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ତମେ ଦେଖ ତାର ଆୟତନ କେତେ ହେବ? ସାର୍, ଆୟତନ ହେବ 4/3 ପାଏ ଆର୍ କ୍ୟୁବ୍। ଏକୁ ମନେ ରଖିବା ନିହାତି ଦରକାର, ଗୋଲକର ସୂତ୍ରରୁ ଡାଇରେକ୍ଟ ଫର୍ମୁଲାରୁ କ୍ୱେଶ୍ଚନ୍ ଏଇଥିରୁ ପଡ଼ିବ। 4/3 ପାଏ ଆର୍ କ୍ୟୁବ୍ ହେଉଛି ତାର ପାର୍ଶ୍ୱ ପୃଷ୍ଠ, ସରି, ପୃଷ୍ଠତଳର କ୍ଷେତ୍ରଫଳ ସାଙ୍ଗେ ସମାନ। ୟାର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? 4 ପାଏ ଆର୍ ସ୍କୋୟାର। କେତେ ହେବ? 4 ପାଏ ଆର୍ ସ୍କୋୟାର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ କ'ଣ ହେବ ଦେଖ ତ, 4 ଆଉ 4 କଟିଯିବ, ପାଏ ପାଏ କଟିଯିବ, ଏଠି ଆର୍ ସ୍କୋୟାର ଦୁଇଟା, ଏଠି ଅଛି ଆର୍ ସ୍କୋୟାର, ଆର୍ କ୍ୟୁ ଅଛି, ତାହେଲେ ତିନିଟା ଗୋଟେ ଆର୍ ରହିଯିବ। ତ ଏଠି କ'ଣ ହେଇଥିଲା ଦେଖ ତ, ତିନିଟା ଡିଭାଇଡ଼ ହେଇଥିଲା, ଏପଟେ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେବ। ଆର୍ ଇକ୍ୱାଲ୍ କେତେ ମିଳିଲା ଆମକୁ? 3। ଆର୍ କେତେ ମିଳିଲା? 3। ତ ଅପସନ୍ ନମ୍ବର ଏ କ୍ଲିକ୍ କରିବନି, ଭୁଲ ହେଇଯିବ। କାହିଁକି ପଚରା ହେଇଛି ଆମ କ୍ୱେଶ୍ଚନକୁ ଟିକେ ଭଲସେ ଦେଖ, ବ୍ୟାସ ପଚରା ହେଇଛି। କ'ଣ ପଚରା ହେଇଛି? ବ୍ୟାସ। ତ ଆର୍ ଯଦି ମିଳିଛି 3, ତ ବ୍ୟାସ କେତେ ହେବ? 3 ଗୁଣନ 2 କେତେ ହେବ? 6। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25। ଦେଖ, ଇଏ ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। କହିଛି ଏକ ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେଲେ ଏହାର ଆଧାରର କ୍ଷେତ୍ରଫଳ କେତେ ହେବ? ଦେଖ, ଅର୍ଦ୍ଧଗୋଲକର କ'ଣ ଦେଇଛି? ଅର୍ଦ୍ଧଗୋଲକ ବି ଆସିଛି। ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି? 60 ବର୍ଗ ସେଣ୍ଟିମିଟର। ତ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମନେ ପକା ତ କ'ଣ ହେବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନା, ତ କେତେ ହେବ? 3 ପାଏ ଆର୍ ସ୍କୋୟାର। ଗୋଲକକୁ ଟିକେ ନା, ଅର୍ଦ୍ଧଗୋଲକକୁ ଟିକେ ଅଙ୍କନ କରିଦିଅ। ଏଇଭଳିଆ ଥିବ ଅର୍ଦ୍ଧଗୋଲକ, ଏଇଟା ଅର୍ଦ୍ଧବୃତ୍ତ, ତ ମନେ କରି ଏ ଅର୍ଦ୍ଧଗୋଲକ ଭଳିଆ ଅଛି ଏଇଭଳିଆ। ଠିକ୍ ଅଛି, ଅର୍ଦ୍ଧଗୋଲକ ଅଛି ଏଇଭଳିଆ। ତ କ'ଣ କରାଯିବ? ୟା ଯେଉଁ ଭୂମିଟା ରହିଥିବ, ଯେଉଁଟା ସେ ଆଧାର କହୁଛ, ସେଇଟା କ'ଣ ହେବ? ଗୋଟେ ବୃତ୍ତ ସଦୃଶ ଥିବ, ଉପରେ ହେବ କ'ଣ? ପାଏ ଆର୍ ସ୍କୋୟାର ହେବ। ତ ହେବ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? 3 ପାଏ ଆର୍ ସ୍କୋୟାର। ଆମକୁ 3 ପାଏ ଆର୍ ସ୍କୋୟାରକୁ ଦିଆହେଇଛି 60 ବର୍ଗ ସେଣ୍ଟିମିଟର। ପଚରା ହେଇଛି ଆଧାର କ୍ଷେତ୍ରଫଳ। ବହୁତ ସହଜ ଟ୍ରିକ୍ରେ କରିବି। ଦେଖ, ଆଧାର କ୍ଷେତ୍ରଫଳ ମାନେ କେତେ ହେବ? ପାଏ ଆର୍ ସ୍କୋୟାର। କେତେ ହେବ? ପାଏ ଆର୍ ସ୍କୋୟାର। 3 ପାଏ ଆର୍ ସ୍କୋୟାରକୁ ଦେଇଛି କେତେ? 60। ପାଏ ଆର୍ ସ୍କୋୟାର ମାଗିଛି। ତ that mean that pi r square equal କେତେ ହେବ? 60 ବିଭକ୍ତ କେତେ ହେବ? 3 ଇକ୍ୱାଲ୍ କେତେ ହେଇଯିବ? 20। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ତ ଆଜିର କ୍ଲାସ୍ରେ ଏତିକି ଥିଲା। ତ କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ୟା ପରେ କହୁଛି ଆଉ ଗୋଟେ ବେଚ୍ ଆଣିବା ପରୀକ୍ଷା ପୂର୍ବରୁ, ବହୁତ ମଜାଦାର ବେଚ୍, ଦେଖିବ ସମସ୍ତେ ଆଉ ଚ୍ୟାନେଲ୍ ସହିତ ଜଡ଼ିତ ରୁହ ଆଉ ସମସ୍ତଙ୍କୁ ସେୟାର କର। ଠିକ୍ ଅଛି, ତୁମର ଯିଏ ସାଙ୍ଗମାନେ ଅଛନ୍ତି ତାଙ୍କୁ ସେୟାର କର, ଏ ଭିଡ଼ିଓ କ୍ଲାସ୍କୁ ଆସନ୍ତୁ ସମସ୍ତେ। ଠିକ୍ ଅଛି, ତ ଏତିକିରେ ଆମେ ରହିବା, ଧନ୍ୟବାଦ।